ସମସ୍ତଙ୍କୁ ନମସ୍କାର। ଓଡି ଲର୍ଣ୍ଣସରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ହର୍ଷିତ ସାର୍ ଆପଣଙ୍କୁ। ଚାଲନ୍ତୁ, ଆଜିର କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ସବୁଦିନ ଭଳି ଆଜିର କରେଣ୍ଟ ଆଫେୟାର ମଧ୍ୟ MCQ form ରଖିଛି, ଯାହାର ଡିଟେଲ୍ ଏକ୍ସପ୍ଲେନେସନ୍ ମୁଁ ମଧ୍ୟ ରଖିଛି। ତ ଯେଉଁମାନେ କ୍ଲାସ୍କୁ ଦେଖୁଛ, ସେମାନେ କ୍ଲାସ୍କୁ ମୂଳରୁ ଶେଷ ଯାଏଁ ଦେଖ। ଆଉ ଶେଷରେ କ୍ଲାସ୍କୁ ଯେଉଁ ସମସ୍ତଙ୍କୁ ଭଲ ଲାଗୁଛି ଯଦି, ତାହେଲେ ଗୋଟେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଲେଖିକି ଜଣାଅ। ଆଉ ତୁମକୁ ଯାହା ଯାହା ବି କ୍ୱେଶ୍ଚନ୍ ପଚାରୁଛି, ତାର ଆନ୍ସର ମଧ୍ୟ କମେଣ୍ଟ ବକ୍ସରେ ଦରକାର। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ ନେକ୍ସଟ କ୍ଲାସେସ୍ର ଅପଡେଟ୍ ପାଇବା ପାଇଁ। ତ ଚାଲ, ଡେରି ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, India participated in the 44th session of the Codex Committee on Nutrition Foods for Special Dietary Uses. ତ ଏଇଟା ଆକ୍ଚୁଆଲି ଆମର ଯୋଉ Codex Committee on Nutrition and Food for Special Dietary Uses, ଏଇ ଯୋଉ କୋଡେକ୍ସ କମିଟିର ଯୋଉ ମିଟିଂଟା ହେଇଛି ଏବେ, କେତେ ନମ୍ବର ଏଡିସନଟା ହେଇଛି ନା ମନେ ରଖିବ କେତେ ନା 44th ଏଡିସନଟା ହେଇଛି ଏବେ। ତ ମତେ ସମସ୍ତେ କୁହ, ଏଇ ଯୋଉ 44th ଏଡିସନଟା ଆମର କରାହେଇଛି, ଏଇଟା ଆକ୍ଚୁଆଲି କୋଉ ପର୍ଟିକୁଲାର ପ୍ଲେସ୍ରେ ହେଇଛି ଯୋଉ 44th ଏଡିସନଟା? ତମ ପାଖରେ ଅପସନ୍ ଅଛି ବର୍ନ ଜର୍ମାନୀ, ତାପରେ ହଗ୍ ନେଦରଲ୍ୟାଣ୍ଡ, ତାପରେ ଡ୍ରେସଡେନ୍ ଜର୍ମାନୀ ଆଉ ନ୍ୟୁ ଦିଲ୍ଲୀ ଇଣ୍ଡିଆ। ଏଇ ଚାରିଟା ଅପସନ୍ ଭିତରୁ ସମସ୍ତେ କୁହ, ଆକ୍ଚୁଆଲି କୋଉ ପର୍ଟିକୁଲାର ଜାଗାରେ ଆମର ଏଇ ଯୋଉ ଏଇଟା ହେଲ୍ଡ କରାଯାଇଛି। ଦେଖ, ୟାର ଅପସନ୍ ଦେଖ, ଏଇଟା କ'ଣ ହବ ନା ଡ୍ରେସଡେନ୍ ଜର୍ମାନୀ। ଡ୍ରେସଡେନ୍ ଜର୍ମାନୀରେ ଆମର କ'ଣ କରାହେଇଛି ନା ଆମର 44 ନମ୍ବର ସେସନ୍ ଆମର ହେଲ୍ଡ କରାଯାଇଛି। କାହାର ନା CCNFSDU। ଏହାର ଫୁଲ୍ ଫର୍ମ ପଚାରିଲେ ଦେଖ ଅଛି Codex Committee Nutrition and Foods for Special Dietary Uses, ହେଲା। ତ ଏଇଟା ଆମର ଆକ୍ଚୁଆଲି କ'ଣ କରେ ନା ନ୍ୟୁଟ୍ରିସନ୍ ପାଇଁ ଗୋଟେ ବଡିକୁ ପ୍ରପରଲି ଯୋଉ ନ୍ୟୁଟ୍ରିସନ୍ ଦରକାର, ତ ତା ଉପରେ ୟାର ସେ ରିସର୍ଚ୍ଚ ଜାରି ରହେ। ଆଉ ତା ସହିତ ଯୋଉ ପର୍ଟିକୁଲାର ମାନେ ପ୍ରତିଦିନର ଡାଏଟ୍ କ'ଣ ଦରକାର, ତ ୟା ଉପରେ ପର୍ଟିକୁଲାର ମାନେ ଜୋଗ୍ରାଫିକାଲ ଲୋକେସନ ୱାଇଜ ଇଏ ସେ ଜିନିଷ ଗୁଡ଼ାକୁ କ'ଣ କରେ ନା ସଜେଷ୍ଟ କରେ ହ୍ୟୁମାନ ବିଙ୍ଗକୁ। ତ ଆସ ଦେଖିଦେବା ଟିକେ ଡିଟେଲ ୟା ବିଷୟରେ। India advocated for the revision of existing FAO or WHO documents on probiotics, ହେଲା। ପ୍ରୋବାୟୋଟିକ୍ସ ମାନେ କ'ଣ? କୋଉ କୋଉ ଖାଦ୍ୟ ଖାଇବା ଉଚିତ କିମ୍ବା ନ ଖାଇବା ଉଚିତ। ତ ତା ଉପରେ ଇଣ୍ଡିଆ କ'ଣ କରୁଛି ଏବେ ନା ସେଇଟାକୁ ଆଉ ଥରେ ରିଭାଇଜ କରିବା ପାଇଁ ରିକ୍ୱେଷ୍ଟ କରୁଛି। କାହାକୁ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଉ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ଦେଖ, FAO କ'ଣ ନା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଆଉ WHO କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତ ଏମାନଙ୍କ ମିଳିତ ଭାବରେ ଆମର ଏଇ ଯୋଉ କାଉନସିଲଟା ତମର ଏଇଟା ବନା ହେଇଛି। ବୁଝିଲା ସମସ୍ତଙ୍କୁ କ୍ଲିୟର? ତ ସେବେ ଇଣ୍ଡିଆ କ'ଣ କରୁଛି ନା ତା ଉପରେ ଗୋଟେ ରିଭାଇଜ କରିବା ପାଇଁ ତାଙ୍କୁ କ'ଣ କରୁଛି ନା ରିକ୍ୱେଷ୍ଟ କ୍ଲିୟର କରୁଛି। ଆଉ ସେଇଟା କେତେ ନମ୍ବର ଏଡିସନ ଥିଲା ମନେ ରଖିବାର? 44 ସେସନ ଥିଲା, ହେଲା, ଯୋଉଟାକି ଆମର କୋଉଠି ଥିଲା? ଡ୍ରେସଡେନ୍ ଜର୍ମାନୀରେ ହେଇଥିଲା। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Which organization unveils new AI model MovieGen? ଦେଖ, ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମତେ କହିଛି ଏବେ ଯେ କୋଉ ଅର୍ଗାନାଇଜେସନ, ମେଟା ନା ଆମାଜନ ନା ତମର ଫ୍ଲିପକାର୍ଟ ନା ଗୁଗଲ, ଏଇ ଚାରିଟା ଭିତରୁ ମତେ କୁହ କୋଉ ଅର୍ଗାନାଇଜେସନ ଆକ୍ଚୁଆଲି ଡେଭଲପ କରିଛି କୋଉଟା ନା ମୁଭିଜେନ୍ ଯୋଉ ରହୁଛି, ଏଇ ଯୋଉ new artificial intelligence model develop କରିଛି। ଦେଖ, ଏର ଆନ୍ସର ତମର କ'ଣ ହବ ନା ତମର ମନେ ରଖିବ ନା ମେଟା ଯୋଉ ଅଛି ତମର, ମେଟା ଯୋଉଟାକି ଆଗରୁ ଫର୍ମାଲି ଆମେ ତାକୁ କ'ଣ ନା ଫେସବୁକ୍ ନାଁରେ ଜାଣୁଥିଲୁ, ଫେସବୁକ୍ ନାଁରେ ଜାଣୁଥିଲୁ। ତ ସେଇଟାକୁ ଏବେ ମେଟା ବୋଲି ଆମେ କରୁଛୁ, ହେଲା। ତ ମାନେ ଫେସବୁକ୍ ମାନେ ମେଟା ବି ଆକ୍ୱାର କରିଥିଲା କାହାକୁ? ଇନଷ୍ଟାଗ୍ରାମକୁ ବି ଆକ୍ୱାର କରିଥିଲା, ହେଲା। ତାପରେ ତା ନାଁ ସେ ମେଟା ଫେସବୁକ୍ ମାନେ ମେଟା କରାହେଇଛି। ଦେଖିବ, ଯେତେବେଳେ ତମେ ୟୁଜ୍ କରିବ, ସେଗୁଡ଼ା ତଳେ ଲେଖା କ'ଣ ପାୱାର୍ଡ ବାଇ ମେଟା ତମକୁ ଲେଖା ହେଉଥିବ କୋଉଠି? ଇନଷ୍ଟାଗ୍ରାମ ଆଗରୁ। ତ ଏବେ ମୋତେ କ'ଣ କହିଲା ନା ଏଇଗୁଡ଼ା ଯୋଉ ଆମର ୟୁଜ୍ କରାହେଉଛି ମୁଭିଜେନ୍, ଯୋଉ ସଫ୍ଟୱେରଟା ଆମର ଡେଭଲପ କରାହେଇଛି, ସେଟା କାହା ଦ୍ୱାରା ଡେଭଲପ କରାହେଇଛି ନା ମେଟା ଦ୍ୱାରା ଡେଭଲପ କରାହେଇଛି। ତାପରେ ଆମେ ଯଦି ଦେଖିବା ଆମାଜନ ଉପରେ ରିସେଣ୍ଟଲି କ'ଣ ନ୍ୟୁଜ୍ ଥିଲା ନା ଆମାଜନ ମନେ ରଖିବ NCERTର ବୁକ୍ସକୁ ପ୍ରଥମ ଥର ପାଇଁ ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବଲ୍ କରାହେଇଛି। ସେଟା କୋଉଠି ନା ଆମାଜନରେ ଆଭେଲେବଲ୍ କରାହେଇଛି। ତ ଆସ ନ୍ୟୁଜ୍ଟା ଡିଟେଲ ଦେଖିଦେବା। Meta had built a new AI model called MovieGen that can create realistic seeming video and audio clips in response to user prompts, claiming it can rival tools from leading media generation startup like OpenAI and ElevenLabs. ଦେଖ, OpenAI ଆଉ ElevenLabs ଭଳି ଇଏ କ'ଣ କରିବ ନା ଇଏ ତାର କ'ଣ ନା ଅଟୋମେଟିକାଲି ତମର କ'ଣ କରିପାରିବ ନା ରିଏଲିଷ୍ଟିକ୍ ଭିଡ଼ିଓ ଆଉ ଅଡ଼ିଓ କ୍ଲିପ୍ସ କ'ଣ କରିପାରିବ ନା ଜେନେରେଟ୍ କରିପାରିବ। ୟା ପାଖରେ ସେଇ କ୍ୟାପାବିଲିଟି ଅଛି। କୋଉ ଆପ୍ଟା ମନେ ରଖିବ? ଏ ଆପ୍ଟା ନାଁ କ'ଣ ନା ମୁଭିଜେନ୍। ବୁଝିଲା ସମସ୍ତଙ୍କୁ କ୍ଲିୟର? ସମସ୍ତଙ୍କ ପାଇଁ ମାନେ କମେଣ୍ଟ ଲେଖି ଜଣେଇବ। କ୍ୱେଶ୍ଚନ ରହିଲା ଯେ ଆମର ଏଡୋବ୍ ରିସେଣ୍ଟଲି କ୍ରିଏଟର ମାନଙ୍କ ପାଇଁ ଗୋଟେ ସଫ୍ଟୱେୟାର ଡେଭଲପ କରୁଛି। ସେ ସଫ୍ଟୱେୟାରର ନାଁଟା କ'ଣ? ସମସ୍ତେ ଗୋଟେ କମେଣ୍ଟ ଲେଖି ଜଣାଇବ। ନେକ୍ସଟ କ୍ୱେଶ୍ଚନ ଦେଖ, New and Renewable Energy Minister issues guidelines for PM Surya Ghar Muft Bijli Yojana. ଏ ଯୋଉ PM Surya Ghar Muft Bijli Yojana, ତ ୟା ପାଇଁ ଇଏ କ'ଣ କଲା ନା ଗୋଟାର ନୂଆ ଗାଇଡଲାଇନ୍ ଏବେ କ'ଣ କରୁଛି ନା ଇସ୍ୟୁ କରିଛି। ତ ସେଇ ନୂଆ ଗାଇଡଲାଇନ୍ ଆସ ଦେଖିଦେବା କ'ଣ କ'ଣ ଅଛି। Union Ministry of New and Renewable Energy has notified the scheme guidelines for implementation of innovation projects under PM Surya Ghar Yojana. PM Surya Ghar ଯୋଜନାଟା ଆକ୍ଚୁଆଲି କ'ଣ ପାଇଁ ଆମେ କରୁ ନା ଏଇଟା ଆମର ଯୋଉ ରୁଫ୍ ଟପ୍ ସୋଲାର ପ୍ରୋଜେକ୍ଟ ପାଇଁ ଆମର PM Surya Ghar ଯୋଜନାଟା ଇଏ କରାଯାଏ। ଅର୍ଥାତ୍ କ'ଣ, ଛାତ ଉପରେ ସୋଲାର ପ୍ୟାନେଲକୁ ଆମେ କ'ଣ କରିବା, ଇନଷ୍ଟଲ୍ କଲା ପରେ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳେ ନା ପର୍ଟିକୁଲାରଲି ତମର ଇୟରଲି 30 300, sorry, 300 ୟୁନିଟ୍ର ବିଜୁଳି କ'ଣ ମିଳେ ନା ଫ୍ରି ମିଳେ। ଏଇଟା ମନ୍ଥଲି ହେଲା। ତା ସହିତ ତମର ଇନସେଣ୍ଟିଭ ମିଳେ। ତ ୟା ଉପରେ, ଏ ସ୍କିମ୍ ଉପରେ କ'ଣ କ'ଣ ଚେଞ୍ଜ ହେଇଛି ଆସ ଦେଖିବା।
Under the scheme component Innovation Project, 500 crore rupees has been earmarked to encourage advancements in rooftop solar technology. କେତେ ଏବେ ନା ନୂଆ ଡିସବର୍ସମେଣ୍ଟ ହେଇଛି କେତେ ନା ଆମର 500 କୋଟି ଟଙ୍କାର ଡିସବର୍ସମେଣ୍ଟ ହେଇଛି ନୂଆ। ତାପରେ କ'ଣ ହେଇଛି ଦେଖ। The component seeks to identify and support startups, institutions, and industries in piloting new concept with a focus on emerging social solutions like rooftop solar integrated with electric vehicles and battery storage. ତ ଏଇ ଯୋଉ ତମ ରୁଫଟପ୍ ରେ ଯୋଉ ସୋଲାରଟା ତମେ କ'ଣ କରୁଛ ନା ସୋଲାର ପ୍ୟାନେଲ ମାନେ ଇନଷ୍ଟଲେସନ କରୁଛ, ସେଟା ତମେ ୟୁଜ୍ କରୁଛ। ତ ସେଗୁଡ଼ା କ'ଣ କରୁଛି ନା ଦେଖ, ତାକୁ ସେ କ'ଣ ଇଣ୍ଟିଗ୍ରେଟ୍ କରୁଛି ଖାସ୍ ନା ଇଲେକ୍ଟ୍ରିକ୍ ଭେହିକିଲର ଆଉ ବ୍ୟାଟେରୀ ଷ୍ଟୋରେଜକୁ କେମିତି ତମେ ଏଇ ଜିନିଷଟାକୁ କନଭର୍ଟ କରିପାରିବ, ସେଥିରେ ଇଣ୍ଟିଗ୍ରେଟ୍ କରୁଛି ନା ସେଇ ଜିନିଷଟାକୁ ତମର କ'ଣ ନା ଏଇଟା ପାଇଲଟ ପ୍ରୋଜେକ୍ଟରେ, ଅର୍ଥାତ୍ କ'ଣ ନା ଏକ୍ସପେରିମେଣ୍ଟାଲି ସେ କ'ଣ କରିବ ନା ୟୁଜ୍ କରିବ, ହେଲା। ତାପରେ କ'ଣ ଦେଖ, National Institute of Solar Energy will serve as the scheme implementation agency for the innovation projects component. ଏଇ ଯୋଉ ଇନୋଭେଟିଭ ନୂଆ ପ୍ରୋଜେକ୍ଟ ଗୁଡ଼ା ସବୁ ଆମର ହେଲା, ତ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସେ ପ୍ରୋଜେକ୍ଟକୁ ଏକ୍ସପେରିମେଣ୍ଟ କରିବ, ତାପରେ ତାକୁ କ'ଣ କରିବ, ଇମ୍ପ୍ଲିମେଣ୍ଟ କରିବ। ତ ତା ପାଇଁ ଆମର ନୋଡାଲ ଏଜେନ୍ସି ହିସାବରେ କାହାକୁ ରଖାହେଇଛି ନା କାହାକୁ ରଖାହେଇଛି ନା National Institute for Solar Energy। କାହାକୁ ନା National Institute for Solar ଏନର୍ଜିକୁ କ'ଣ ରଖାହେଇଛି ନା ଏଇ ଯୋଉ ସ୍କିମ୍ଟାର ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ବୋଲି ତାକୁ ରଖାହେଇଛି, ବୁଝିଲା? The selected projects will receive financial assistance up to 60% of the project cost or 30 crore rupees. କେତେ ନା ଯେଉଁମାନେ ଅଛନ୍ତି, ମାନେ ଯେଉଁମାନେ ଏମାନେ କେତେ ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ କେତେ ନା 30 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ। ଅର୍ଥାତ୍ କ'ଣ ନା ପ୍ରୋଜେକ୍ଟର 60%, ଅପ୍ ଟୁ ପ୍ରୋଜେକ୍ଟର 60% ଏମାନଙ୍କୁ ପ୍ରୋଭାଇଡ କରାଯିବ, ହେଲା। The central government has approved PM Surya Ghar Muft Bijli Yojana to increase the share of solar rooftop capacity and empower residential households to generate their own electricity. କ'ଣ କହିଲା ନା ଏଇ ଯୋଉ ହାଉସହୋଲ୍ଡ ଯୋଉ ଅଛନ୍ତି, ତ ସେମାନେ କେମିତି ଯେ ଆମର ଡିପେଣ୍ଡେଣ୍ଟ ନ ହେଇକି ଆମର ଏଇ ଯୋଉ ଇଲେକ୍ଟ୍ରିସିଟି ଉପରେ, ହେଲା, ଯୋଉ ପାୱାର ଜେନେରେସନ ଇଲେକ୍ଟ୍ରିସିଟି ଆମର କରାଯାଉଛି, ତ ତା ଉପରେ ମାନେ ଏକ୍ସେସିଭଲି ଡିପେଣ୍ଡେଣ୍ଟ ନ ହେଇକି ଆମେ କେମିତି ନିଜର ଇଲେକ୍ଟ୍ରିସିଟି ନିଜେ ଜେନେରେଟ୍ କରିପାରିବା, ତ ସେଇଟା ତା ଉପରେ କ'ଣ କରୁଛି ନା ମାନେ ସେଇଟା ଫୋକସ୍ କରୁଛି ଟୋଟାଲ ଉପରେ, ହେଲା। ଜାଣିଲେ ସମସ୍ତଙ୍କୁ କ୍ଲିୟର? ନେକ୍ସଟ ଜିନିଷ ଦେଖିବା ଆସ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Union Cabinet approves construction of 2280 kilometer of road in border areas of which state? ଏଇ ଯୋଉ ୟୁନିୟନ କ୍ୟାବିନେଟ୍ ଆମର ଅଛି, ଗୋଟେ କ୍ୟାବିନେଟ୍ ମିନିଷ୍ଟ୍ରି ଅଛି, ସେ ଏବେ କ'ଣ କଲା ନା 2280 କିଲୋମିଟର ରୋଡଟା ଡେଭଲପ କରାଯିବ। କୋଉଠି ନା ଆମର ବର୍ଡର ଏରିଆରେ ଡେଭଲପମେଣ୍ଟ କରାଯିବ, ଠିକ ଅଛି। ତ ଏଇ ଯୋଉ ଜିନିଷଟା ଡେଭଲପ କରାଯିବ, ଏଇଟା ଆକ୍ଚୁଆଲି କୋଉ ଷ୍ଟେଟରେ ଡେଭଲପ କରାଯିବ? ରାଜସ୍ଥାନ, ପଞ୍ଜାବ, ସିକିମ ନା ଜାମ୍ମୁ? ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ଦେଖ, ଏଇଟା ତମର ଆକ୍ଚୁଆଲି କୋଉଠି ନା ଏଇଟା ଆକ୍ଚୁଆଲି ରାଜସ୍ଥାନରେ ଡେଭଲପମେଣ୍ଟ କରାଯାଉଛି। କ'ଣ ପାଇଁ ନା ଏଇଟା ଆକ୍ଚୁଆଲି ବର୍ଡର ରିଲେଟେଡ୍ ଗୋଟେ ପ୍ରୋଗ୍ରାମ। କାରଣ କ'ଣ ବର୍ଡର ରିଲେଟେଡ୍ ଗୋଟେ କ'ଣ ହବ ନା ବର୍ଡର ରିଲେଟେଡ୍ ଗୋଟେ କ'ଣ ହବ ତମର ଏଇଟା କନଷ୍ଟ୍ରକ୍ସନ ପ୍ରୋଗ୍ରାମ, କନଷ୍ଟ୍ରକ୍ସନ ପ୍ରୋଗ୍ରାମ, ବୁଝିଲା? ତ ଏଇ ଯୋଉ ଜିନିଷଟା ହଉଛି, ଏଇଟା କାହା ଭିତରେ? ରାଜସ୍ଥାନ ଆଉ ପଞ୍ଜାବ ଭିତରେ। ଏଇଟା କ'ଣ କରିବ ନା ତମର ବର୍ଡରଟାକୁ କ'ଣ କରିବ ନା ମାନେ କ୍ଲାରିଫାଏ କରିବ ଯେ ବର୍ଡରଟା ତାଙ୍କ ଭିତରେ କେମିତି ଅଛି। ଦେଖ, The Union Cabinet chaired by Prime Minister Narendra Modi approved the construction of 2280 kilometer of road. କେତେ ନା 2280 କିଲୋମିଟର ରୋଡ। ସେଠି ସେଇଆ କହୁଛି ନା 2280 କିଲୋମିଟର ରୋଡ, ବାସ୍। The project focuses on the border area of Rajasthan and Punjab. ଏ ଯୋଉ ବର୍ଡର ଏରିଆ ଅଛି ରାଜସ୍ଥାନ ଆଉ ପଞ୍ଜାବର, ତ ସେଇ ବର୍ଡର ଏରିଆ ପାଇଁ ଆମର ଯୋଉ ଡେଭଲପମେଣ୍ଟ କରାହବ କେତେ ନା 2280 କିଲୋମିଟର ରୋଡ ଡେଭଲପମେଣ୍ଟ କରାଯିବ। Prime Minister Narendra Modi has prioritized infrastructure development in border regions to improve overall connectivity. ତ ଏଇ ଯୋଉ କନେକ୍ଟିଭିଟିକୁ କ'ଣ କରିବା ପାଇଁ ଆମର ଇମ୍ପ୍ରୁଭ କରିବା ପାଇଁ ଆମର ଏ ବର୍ଡର ଏରିଆଟାକୁ କ'ଣ କରାଯିବ ନା ଏଠି କନଷ୍ଟ୍ରକ୍ସନ କରାଯିବ, ଆମର ରୋଡ କନଷ୍ଟ୍ରକ୍ସନ କରାଯିବ, ବୁଝିଲା? The rural livelihood will be enhanced through better access to national highways and essential service. ଦେଖ, ଆମର ମୁଁ କ'ଣ କହିଲି ତୁମକୁ ଯେ ରାଜସ୍ଥାନ ପଞ୍ଜାବର ବର୍ଡର ରିଲେଟେଡ୍ ମାନେ କନଷ୍ଟ୍ରକ୍ସନ ପ୍ରୋଗ୍ରାମ ଏଟା କରାଯିବ। ଆଉ ସେଇ ଯୋଉ ବର୍ଡରରେ କ'ଣ ହବ ନା ତମର ଏତେ ରୋଡ୍ସ ହବ, ତ ଏଇ ଯୋଉ ପର୍ଟିକୁଲାର ଏରିଆରେ, ରୁରାଲ ଏରିଆ ଥାଉ କିମ୍ବା ଅର୍ବାନ ଏରିଆ ଥାଉ, ଏଇ ପର୍ଟିକୁଲାର ଏରିଆରେ ଯୋଉ ଆମର ମାନେ ଟ୍ରାନ୍ସପୋର୍ଟେସନ ରିଲେଟେଡ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମନେ ରଖିବ କେତେ କୋଉ ଷ୍ଟେଟର ରାଜସ୍ଥାନର ଆମର କରାହେଇଛି। ଏଇ ଯୋଉ ବର୍ଡର ଏରିଆ ରିଜନରେ ଆମର ଡେଭଲପମେଣ୍ଟ କରାଯିବ କେତେ ନା 2280 କିଲୋମିଟର ରୋଡ କରାଯିବ, ବୁଝିଲା ସମସ୍ତଙ୍କୁ? ଆଚ୍ଛା, ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ଜୟପୁରକୁ କ'ଣ କୁହାଯାଏ ନା ଏଇଟା କୁହାଯାଏ କ'ଣ ନା ଆମର ପିଙ୍କ ସିଟି ବୋଲି କୁହାଯାଏ ରାଜସ୍ଥାନର, ହେଲା। ତ ପଞ୍ଜାବର କ୍ୟାପିଟାଲ କ'ଣ? ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼, ଯୋଉଟାକି ତମର ହରିୟାଣାର କ୍ୟାପିଟାଲ। ଆଚ୍ଛା, ରିସେଣ୍ଟଲି ହରିୟାଣାର ଯୋଉ ଇଲେକ୍ସନ ହେଲା, ମୁଁ ତମକୁ ନ୍ୟୁଜ୍ ଡିଟେଲ କହିଦେଇଛି। ଏଥିରେ ଜିତିଲା କିଏ ନା ମନେ ରଖିବ, ଥାର୍ଡ ଟର୍ମ ପାଇଁ କଣ୍ଟିନ୍ୟୁଅସଲି ଭାରତୀୟ ଜନତା ପାର୍ଟି ଏଥିରେ ଆକ୍ୱାର କରିଛି କେତେ ନା ତମର 48ଟା ସିଟ୍ ଆକ୍ୱାର କରିଛି, ବୁଝିଲା? ଆଉ ହରିୟାଣା ଯୋଉ ତମର ହେଲା କିଏ? ନୟାବ ସିଂ ସାଇନି, ନୟାବ ସିଂ ସାଇନ୍ ହେଲେ କ'ଣ ତମର ନା ନୂଆ ଚିଫ୍ ମିନିଷ୍ଟର ହିସାବରେ ତମର ଓଥ୍ ନେବେ। ବୁଝିଲା ସମସ୍ତଙ୍କୁ? ତ ଆମେ ଯଦି ଦେଖିବା, ରାଜସ୍ଥାନର ଏବେ ସିଏମ୍ କିଏ ଅଛନ୍ତି? ଦେଖ, ରାଜସ୍ଥାନର ସିଏମ୍ ଅଛନ୍ତି କିଏ ନା ଭଜନଲାଲ ଶର୍ମା। ପଞ୍ଜାବର ଭଗବନ୍ତ ମାନ। ବୁଝିଲା? ସିକିମର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ। ଜାମ୍ମୁ କାଶ୍ମୀର କ୍ୟାପିଟାଲ କ'ଣ ନା ଏଟା କ'ଣ ଶ୍ରୀନଗର ମନେ ରଖିବ। ହେଲା, ବୁଝିଲା ସମସ୍ତଙ୍କୁ? କ୍ଲିୟର? ଆସ ନେକ୍ସଟ ଯିବା ଏବେ। Third edition of Naval Innovation and Indigenation Seminar Swavalamban. ଏଇ ଯୋଉ ଦେଖ, ସ୍ୱାବଲମ୍ବନ ଯୋଉ ସ୍କିମ୍ଟା ନୁହଁ, ସ୍ୱାବଲମ୍ବନ ଆକ୍ଚୁଆଲି ଆମର ଗୋଟେ ସ୍ୱାବଲମ୍ବନ ସ୍କିମ୍ ଥିଲା, ତ ସେଇଟାକୁ ନେଇକି ଏବେ ଏଇଟା କନଫ୍ୟୁଜ ହବନି। ସ୍ୱାବଲମ୍ବନ ସ୍କିମ୍ଟା ସେ ସ୍କିମ୍ ଅଲଗା ଆଉ ଏ ସ୍କିମ୍ ଆମର ଅଲଗା। ସ୍ୱାବଲମ୍ବନ ସ୍କିମ୍ଟା, ସେ ସ୍କିମ୍ଟା ଆମର କ'ଣ ପାଇଁ କରାହେଉଥିଲା ନା ସେଇଟା ଆକ୍ଚୁଆଲି ତମର ନ୍ୟାସନାଲ ପେନସନ ସ୍କିମ୍ରେ କ'ଣ କରାହେଉଥିଲା ନା ତା ଭିତରେ ତମର କ'ଣ କରାହେଉଥିଲା ନା ଏଡ୍ କରାହେଉଥିଲା ଲୋକଙ୍କୁ। ହେଲା, ସେଇଟା ତମର ସ୍ୱାବଲମ୍ବନ ସ୍କିମ୍ ଥିଲା, ଯୋଉଟାକି 18ରୁ 40 ବର୍ଷର ଲୋକମାନଙ୍କୁ ମାନେ ଟୋଟାଲ ଉପରେ ସେମାନେ କ'ଣ କରୁଥିଲେ, ଗୋଟେ ଫଣ୍ଡିଂ କରୁଥିଲେ। ତ ସେଇ ଫଣ୍ଡିଂ ଉପରେ ନା ତାଙ୍କର ପ୍ରିମିୟମ ସେଟ୍ କରାହେଉଥିଲା। ତ ତା ହିସାବରେ ତାଙ୍କର ମନ୍ଥଲି ସେମାନେ ପ୍ରିମିୟମ ଭରୁଥିଲେ। ତ କେତେ ମନେ ରଖ, କେତେ ନା ତମର ସ୍ୱାବଲମ୍ବନ ସ୍କିମ୍ଟା କେବେ ହେଲା ନା ଏଇଟା ତମର ହେଇଥିଲା 2010ରୁ ଏଇଟା ହେଇଥିଲା। ହେଲା, 18ରୁ 60 ବର୍ଷର ପିଲାମାନଙ୍କ ମଧ୍ୟରେ। ଆଉ ଏଇଟା ମନେ ରଖିବ, 2010ରୁ NPS Swavalamban. ତ ଏଇଠି ତମର କ'ଣ ନା ଏଇଟା ତମର ପେନସନ ରିଲେଟେଡ୍ ସ୍କିମ୍ ମନେ ରଖିବ। ବୁଝିଲା? ଆଉ ଏଇଟା କେବେ ହେଲା? 2010ରେ ହେଇଥିଲା। କେବେ? 2010ରେ ହେଇଥିଲା। ଆଉ ୟାର ମାନେ ଏଜେନ୍ସି କିଏ ଅଛି? ନୋଡାଲ ଏଜେନ୍ସି PFRDA ଅଛି। PFRDA କ'ଣ ନା Pension Fund Regulatory and Development Authority. ବୁଝିଲା ସମସ୍ତଙ୍କୁ? ତ ୟା ପରେ ଡିଟେଲ ଦେଖିବାନି। ହେଲା, ଆମର ଦେଖିବା କାରଣ କ'ଣ ନା ଏଇ ଯୋଉ ତମର କ'ଣ ଅଛି ନା ସ୍ୱାବଲମ୍ବନ ରହୁଛି। ସ୍ୱାବଲମ୍ବନ ଗୋଟେ ଅଲଗା ଜିନିଷ ଆଉ ସ୍ୱାବଲମ୍ବନ ଗୋଟେ ଅଲଗା ଜିନିଷ। ହେଲା, ଏଟା ଡେଭଲପ ହେଇଥିଲା 2010ରେ, ଏଟା ଅର୍ଗାନାଇଜ ହେଇଛି 2024ରେ। ଆଉ ଏଇଟା କ'ଣ ନା ଏଇଟା ନାଭାଲ ଇନୋଭେସନ। ନାଭାଲ ଇନୋଭେସନ ମାନେ କ'ଣ ନା ନେଭି ଉପରେ, ନାଭାଲ ଜିନିଷ ଉପରେ, ଅର୍ଥାତ୍ କ'ଣ ଯୋଉ ୱାଟର, ଆମର ୱାଟର ବଡିଜ ଅଛି, ତ ତା ଉପରେ ଆମେ କେମିତି ଡିଫେନ୍ସ ସିଷ୍ଟମକୁ ଡେଭଲପ କରିପାରିବା ଅଧିକରୁ ଅଧିକ, ତ ତା ଉପରେ ଗୋଟେ ଇଣ୍ଡିଜିନସ୍ ସେମିନାର ହୋଇଥିଲା। ଆଉ ତମକୁ ପଚାରୁଛି, ଏଇଟା ଆକ୍ଚୁଆଲି ମାନେ ଏଇ ଯୋଉ ସ୍ୱାବଲମ୍ବନ 2024ଟା ଏଇଟା କୋଉ ଜାଗାରେ ହେଇଥିଲା? ଭୋପାଳରେ ହେଇଥିଲା ନା ଗୋଆରେ ହେଇଥିଲା, ଉତ୍ତରାଖଣ୍ଡରେ ହେଇଥିଲା ନା ଦିଲ୍ଲୀରେ ହେଇଥିଲା? ଦେଖ, ଏଇଟା କୋଉଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। ହେଲା, ୟା ସହ ଡିଟେଲ ଦେଖିଦେବା ଆସ ଟିକେ। The third edition of the Indian Navy's Naval Innovation and Indigenous Seminar Swavalamban 2024 will be held at New Delhi. ଆଚ୍ଛା, ଏଇଟା ହେଇନି କେବେ ନା 28 ଆଉ 29 ଅକ୍ଟୋବରରେ ହବ। ମନେ ରଖିବ, କେବେ ନା 28 ଆଉ 29 ଅକ୍ଟୋବରରେ ହବ। ଆଉ ସେମିନାର ନାଁ କ'ଣ ନା ସ୍ୱାବଲମ୍ବନ। ଏଇଟା କ'ଣ ନା ମାନେ ଇଣ୍ଡିଆନ ନେଭିର ନାଭାଲ ଇନୋଭେସନ ଉପରେ ଆମର ମାନେ ଏଇଟା ଗୋଟେ ହବ, ମିଟିଂ ହବ, ସେମିନାର ହବ। The seminar is expected to provide the new and substantial impetus to the innovation and indigenization endeavor. ଅର୍ଥାତ୍ କ'ଣ କହିଲା ନା ଇଣ୍ଡିଜିନେସନ ମାନେ କ'ଣ? ଇଣ୍ଡିଜିନେସନ ମାନେ ଅର୍ଥାତ୍ କ'ଣ ନା ଆମେ ଯେତିକି ଆମର ଡେଭଲପମେଣ୍ଟ ହେଉଛି ଡିଫେନ୍ସ ଉପରେ, ଆମେ କ'ଣ କରିବା ନା ତା ଉପରେ ଆମେ ଅଲଗା କଣ୍ଟ୍ରି ଉପରେ ଡିପେଣ୍ଡ ନ ରହିକି ଆମେ କ'ଣ କରିବା, ନିଜେ ନିଜର ଜିନିଷ ଗୁଡ଼ା କ'ଣ କରିବା ନା ଡେଭଲପ କରିବା। ବୁଝିଲା ତ? ଏତିକି ଜିନିଷ ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ତ ଏବେ ଆସ ନେକ୍ସଟ ନ୍ୟୁଜ୍କୁ ଯିବା। Indian Army rolls out on its first overhauled tank. What is the name of the tank? Indian Army କ'ଣ କଲା ନା ଏବେ କ'ଣ କଲା ନା ଗୋଟେ ନୂଆ ଟ୍ୟାଙ୍କ ତାର ଡେଭଲପ କଲା। ହେଲା, ତ ଏଇ ଯୋଉ ନୂଆ ପ୍ରଥମ ଓଭରହଲ ଟ୍ୟାଙ୍କ, ଅର୍ଥାତ୍ କ'ଣ ନା କମ୍ପ୍ଲିଟଲି ମାନେ ଇଏ କ'ଣ କରିବ, ସବୁ ମାନେ ରେଞ୍ଜ ବି ଭଲ ରହିବ, ତା ସହିତ ମାନେ ସ୍ପିଡ ଭଲ ରହିବ, ହାଇ ଅଲ୍ଟିଟ୍ୟୁଡକୁ ମୁଭ୍ କରିପାରିବ। ହେଲା, ତ ତା ଉପରେ କ'ଣ କରିବ ନା ଟୋଟାଲ ଉପରେ ମାନେ ଚାରି ମାନେ ନିଜକୁ ମାନେ ଅଲଟରନେଟିଭ ଦେଖିବା ପାଇଁ, ଅର୍ଥାତ୍ କ'ଣ ସବୁ ମାନେ ପର୍ଟିକୁଲାର ଜିନିଷକୁ କଭର କରିବା ପାଇଁ, କ୍ରାଇଟେରିଆ କଭର କରିବା ପାଇଁ ଇଏ କ'ଣ କରୁଛି ନା ଇଣ୍ଡିଆନ ମାନେ ପ୍ରଥମ ଥର ପାଇଁ ଇଣ୍ଡିଆନ ନେଭି କ'ଣ କରୁଛି ନା it's first overhaul tank, ମନେ ରଖିବ। ହେଲା, ତ ଏଇଟା ଆକ୍ଚୁଆଲି ଡେଭଲପ କରାହେଇଛି। କୁହ ମତେ, ଏଇଟା ଆକ୍ଚୁଆଲି ତା ନାଁ କ'ଣ? T-90 Bhishma ନା ଜୋରାୱର ନା ନାଗାସ୍ତ୍ର ନା ନନ୍ ଅଫ୍ this? କ'ଣ ହବ ତାର ଆନ୍ସର? ଏଇଟା କ'ଣ ହବ ନା T-90 Bhishma tank. ତା ନାଁ କ'ଣ ହବ? T-90 Bhishma tank. ଦେଖ, ଆମର ଯୋଉ ଜୋରାୱର ଟ୍ୟାଙ୍କଟା, ଜୋରାୱର ସମସ୍ତେ ଜାଣିଛ କ'ଣ? ଏଇଟା ଆମର ଡେଭଲପ କରାଯାଇଥିଲା କାହା ସହିତ ନା ଲାର୍ସେନ୍ ଆଣ୍ଡ ଟୁବ୍ରୋ। ଆଉ ତମର କିଏ କିଏ ମିଶିକି କରିଥିଲେ ନା ଲାର୍ସେନ୍ ଆଣ୍ଡ ଟୁବ୍ରୋ କରିଥିଲା, ଆଉ ତା ସହିତ ମିଶିଥିଲା ତମର କିଏ ନା DRDO, Defence Research and Development Organisation। ବୁଝିଲା? ଆଉ ଏଇଟା ଆକ୍ଚୁଆଲି ବନା ହେଇଥିଲା କେବେ ନା 2022ରୁ କାମ ଆରମ୍ଭ ହେଇଥିଲା, ଆଉ 2024ରେ ତାର କ'ଣ ହେଲା ନା କମ୍ପ୍ଲିଟ୍ କନଷ୍ଟ୍ରକ୍ସନ ସରିଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ଆଉ ଏଇଟା ଜୋରାବର କ'ଣ ଗୋଟେ ମନେ ରଖିବ, ଏଇଟା ଗୋଟେ କ'ଣ ନା ଟ୍ୟାଙ୍କ ଗୋଟେ। ତାପରେ ନାଗାସ୍ତ୍ର। ନାଗାସ୍ତ୍ର କ'ଣ ନା ଏଇଟା ପ୍ରଥମ ଇଣ୍ଡିଆର ମେନ୍ ପୋର୍ଟାବଲ ସୁଇସାଇଡାଲ ଡ୍ରୋନ୍। ଅର୍ଥାତ୍ କ'ଣ ନା ଇଏ କ'ଣ ନା ଇଏ ଗୋଟେ ଡ୍ରୋନ୍ଟା ହେଲା। ଅର୍ଥାତ୍ କ'ଣ ଗୋଟେ ସୁଇସାଇଡାଲ ଡ୍ରୋନ୍। ସୁଇସାଇଡାଲ ଡ୍ରୋନ୍ ମାନେ କ'ଣ ନା ଏଇଟା ଯାଇକି ମାନେ ତମର ଦେଖ ମାନେ ଯୋଉ ମାନେ ତମର ଶତ୍ରୁ ନେସନ ଯୋଉ ଅଛନ୍ତି ହେଲା, ଏନିମି ନେସନ ଅଛନ୍ତି ଯୋଉମାନେ କି ତମ ଉପରେ କ'ଣ କରୁଛନ୍ତି, ସର୍ଭିଲାନ୍ସ ରଖୁଛନ୍ତି। ତ ଏମାନେ କ'ଣ କରିବ ଯଦି ବାଇଚାନ୍ସ କ'ଣ ନା ଆମର ଯୁଦ୍ଧର ପ୍ରୋବାବିଲିଟିକୁ ଆମେ କେବେ ବି ଆଭଏଡ କରିପାରିବା ନାହିଁ। ତ ଯେତେବେଳେ ବି ଆମର କ'ଣ ହବ ନା ଆମର ୱାର ହବ, ତ ଇଏ କମ୍ପ୍ଲିଟଲି କ'ଣ କରିବ ନା ଇଏ ସପୋଜ ଇଏ କ'ଣ କଲା, ଆଟାକ୍ କଲା ମାନେ ତମର ଏନିମି ଉପରେ, ତାପରେ କ'ଣ ଯିବ ନା ସେଠି ଯାଇକି ମାନେ ସ୍ମାସ୍ ହେଇଯିବ ନିଜେ, ମାନେ କ'ଣ କରିଦେବ ନା ତାଙ୍କର ନିଜେ ମାନେ ସୁଇସାଇଡ୍ ହେଇଯିବ। ଅର୍ଥାତ୍ କୋଉ କଣ୍ଟ୍ରିରେ ବିଲଙ୍ଗ କରୁଛି କିଏ ଜାଣିପାରିବେ ନାହିଁ। ତ ଇଏ ଯୋଉ କ'ଣ ନା man portable suicidal drone India ତରଫରୁ ଏଇଟା କ'ଣ ହେଲା ନା ପ୍ରଥମ ଥର ପାଇଁ ଏଇଟା ଡେଭଲପ କରାହେଇଥିଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଆଚ୍ଛା, ଏଇ ଯୋଉ ନାଗାସ୍ତ୍ର 1ଟା ଏଇଟା କାହା ଦ୍ୱାରା ଡେଭଲପ କରାଯାଇଥିଲା ଜାଣିଛ? ନା ଏଇଟା କରାଯାଇଥିଲା କାହା ନା ସୋଲାର ଇଣ୍ଡଷ୍ଟ୍ରିଜ ଦ୍ୱାରା। ସୋଲାର ଇଣ୍ଡଷ୍ଟ୍ରିଜ ଏଇଟା କୋଉଠି ଅଛି ନା ନାଗପୁରରେ ଅଛି। ବୁଝିଲା ସମସ୍ତଙ୍କୁ? ଆଉ ଏଇଟା ଇଣ୍ଡିଆନ ଆର୍ମିକୁ ଏଇ 2024ରେ କ'ଣ କରାଯାଇଛି ନା ଇଣ୍ଡିଆନ ଆର୍ମିକୁ ଏଇଟା କ'ଣ କରାଯାଇଛି ନା ହ୍ୟାଣ୍ଡ ଓଭର କରାଯାଇଛି। କାହା ଦ୍ୱାରା? ସୋଲାର ଇଣ୍ଡଷ୍ଟ୍ରିଜ ନାଗପୁର ହେଲା। ନାଗପୁର କୋଉଠି ନା ମହାରାଷ୍ଟ୍ରରେ ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଏଇ T-90 Bhishma tank ବିଷୟରେ ଆସ ଟିକେ ଦେଖିଦେବା। ତ Indian Army had rolled out its first overhaul T-90 Bhishma tank to enhance its operational readiness. T-90 Bhishma, the army's main battle tank since 2003. ଏଇଟା କ'ଣ 2003ରୁ ଏଇ ଯୋଉ ଇଣ୍ଡିଆର ଆମର କ'ଣ ନା ଆର୍ମିର ପ୍ରଧାନ ବ୍ୟାଟଲ ଟ୍ୟାଙ୍କ, ଅର୍ଥାତ୍ ମୁଖ୍ୟ ବ୍ୟାଟଲ ଟ୍ୟାଙ୍କ ହିସାବରେ କାମ କରି ଆସୁଛି। ଏବେ କ'ଣ କରାହେଇଛି ନା ତାର କ'ଣ କରାହେଇଛି ନା ଏନହାନ୍ସ କରାହେଇଛି fire power, speed and protection ହେଲା। ୱେଇଂ ଆପ୍ରୋକ୍ସିମେଟଲି 47 ଟନ୍ସ, କେତେ ନା 47 ଟନ୍ର ଆମର କ'ଣ ନା ତାର ୱେଟ୍ଟା। ଆଉ T-90 Bhishma is 9.6 meter long, କେତେ 9.6 meter long and 2.8 meter width. ଏଇ ଜିନିଷଟା ଟିକେ ମାନେ ରିଡ୍ କରିନେବ, କାହିଁକିନା ମୁଁ ଡିଟେଲରେ କରିବାର କାରଣ ହେଉଛି ତମକୁ ଏକ୍ଜାମରେ ଯଦି କୋଉ ଟାଇପ୍ର କରେଣ୍ଟ ଆଫେୟାର ଉପରେ ଯଦି କୋଉ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି, ତ ତମେ ସେଇ ଜିନିଷ ଯଦି କେବେ ହଡ଼ବଡ଼ି ନଯାଅ। Its compact size enables it to maneuver quickly through the forest, mountain and marshes. ଦେଖ, ମୁଁ ତମକୁ ଯେତେବେଳେ ପଢ଼େଇଲି ପ୍ରଥମେ, ଯେତେବେଳେ ଟ୍ୟାଙ୍କ ବିଷୟରେ ପଢ଼େଇଲି, ତ ଇଏ ମୁଁ ତମକୁ କ'ଣ କହିଥିଲି ଯେ ୟାର ମାନେ କ'ଣ ୱେଟ୍ ଯେମିତି ଥିବ, ତା ରେଞ୍ଜଟା ବି ସେତିକି ଥିବ, ତା ସହିତ ଇଏ କ'ଣ କରିପାରୁଥିବ ନା ହାଇ ଅଲ୍ଟିଟ୍ୟୁଡକୁ ମୁଭ୍ କରିପାରୁଥିବ। ଅର୍ଥାତ୍ କ'ଣ ହାଇ ଅଲ୍ଟିଟ୍ୟୁଡ୍ ମାନେ କ'ଣ ନା ତମର ଯୋଉ ଲୋକେସନଟା କ'ଣ ଅଛି ମାଉଣ୍ଟେନିୟସ୍ ଲୋକେସନ ରହୁଛି, ସେଟା ଟିକେ ଉଚ୍ଚ ଉଚ୍ଚ ଜାଗାରେ ରହୁଛି ନା, ତ ସେଇ ଜିନିଷ ଗୁଡ଼ା କ'ଣ ନା କଭର କରିପାରୁଥିବ। ବୁଝିଲା? Up to 60 kilometer per hour, କେତେ ନା 60 କିଲୋମିଟର ପର ଆୱାର ଏହାର ସ୍ପିଡ୍। ବୁଝିଲା? ଅପ୍ ଟୁ 60 କିଲୋମିଟର। ସରିଲା, ସମସ୍ତଙ୍କୁ ବୁଝିଲା? ତ ତା ନାଁ କ'ଣ ହେଲା ନା T-90 Bhishma. ଆଉ ଏଇଟା ଇଣ୍ଡିଆର କ'ଣ ନା ଫାର୍ଷ୍ଟ ଓଭରହଲ୍ ଟ୍ୟାଙ୍କ, ଇଣ୍ଡିଆର ଫାର୍ଷ୍ଟ ଓଭରହଲ୍ ଟ୍ୟାଙ୍କ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Which initiative partners with Umang app for seamless access to government services? ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ କରାହଉଛି, ଯୋଉ ସର୍ଭିସ ପ୍ରୋଭାଇଡ କରାହଉଛି ଆମର ପିପଲ ମାନଙ୍କୁ, ତ ସେଇ ଇନିସିଏଟିଭଟାକୁ ଲୋକମାନେ ମାନେ କ'ଣ ଲୋକମାନଙ୍କ ପାଖରେ ସିମଲେସ୍ ମାନେ କ'ଣ ଯେ କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ ନ ହବ, ମାନେ ବହୁତ ସ୍ମୁଥଲି ଲୋକଙ୍କ ପାଖରେ ଆକ୍ସେସ୍ କରାହବ, ବହୁତ ସ୍ମୁଥଲି ପହଞ୍ଚିବ, ଲୋକଙ୍କ ଦ୍ୱାରା ଆକ୍ସେସ୍ କରାହବ। ତ ସେଇଥିପାଇଁ ଉମଙ୍ଗ ଆପ୍ ସହିତ ଆମର କୋଉ ଇନଷ୍ଟିଟ୍ୟୁସନଟା କ'ଣ କରୁଛି ନା ଆମର ଟାଇଅପ୍ କରିଛି? ମନେ ରଖିବ, ଡିଜିଲକର ଯୋଉ ଅଛି ଇଏ କ'ଣ କରୁଛି ନା ଉମଙ୍ଗ ଆପ୍ ସହିତ ଟାଇଅପ୍ କରୁଛି। କ'ଣ ପାଇଁ ନା ଆମର ଗଭର୍ଣ୍ଣମେଣ୍ଟ ସର୍ଭିସଟାକୁ କେମିତି ସିମଲେସଲି, ଅର୍ଥାତ୍ କ'ଣ ବହୁତ ସୁବିଧା ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଟିକେ ଡିଟେଲ ଦେଖିଦେବା ଆସ। DigiLocker has integrated with Umang app to enhance the access to various government services. DigiLocker କାହା ସହିତ କଲା ନା ଆମର ଉମଙ୍ଗ ଆପ୍ ସହିତ କ'ଣ କଲା ନା ତାର ଟାଇଅପ୍ଟା କଲା। କ୍ଲିୟର ସମସ୍ତଙ୍କୁ ହେଲା? ତ ଏଇ ଯୋଉ ଏହାର ଆକ୍ଚୁଆଲି ଲକ୍ଷ୍ୟ କ'ଣ ନା ଏଇ ଯୋଉ ଆମର ସିଟିଜେନ ମାନଙ୍କ ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପହଞ୍ଚୁଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉ ଇନିସିଏଟିଭ ନିଆଯାଉଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉ ସର୍ଭିସେସ୍ ଦିଆଯାଉଛି, ସେଟା ସିଟିଜେନ ମାନଙ୍କ ପାଖରେ ଯୋଉ ପହଞ୍ଚୁଛି ସେଟା ଆହୁରି ଇଜିଏଷ୍ଟ ୱେରେ ପହଞ୍ଚିବ। To utilize this integration, users need to upgrade the DigiLocker app, install the Umang app and access a range of services conveniently. କ'ଣ ହେଲା ନା ତମେ ଡିଜିଲକର ଆପ୍କୁ ଅପଡେଟ୍ କରିବ, ଉମଙ୍ଗ ଆପ୍କୁ କ'ଣ କରିବ, ଇନଷ୍ଟଲ୍ କରିବ। ତ ଏମାନଙ୍କ ଭିତରେ ଯେହେତୁ ଟାଇଅପ୍ ହେଇଛି, ତ ଏମାନଙ୍କ ଭିତରେ ଡାଟା ଏକ୍ସଚେଞ୍ଜ ମଧ୍ୟ କରିପାରିବ। ଅର୍ଥାତ୍ କ'ଣ ନୂଆ ନୂଆ ସ୍କିମ୍ ବିଷୟରେ ତମେ କ'ଣ କରିପାରିବ ନା ମାନେ ଇନଫର୍ମେସନ ପାଇପାରିବ। ନେକ୍ସଟ ଦେଖ, Kaimur approved as which state's second tiger reserve? ଏଇ ଯୋଉ କୈମୁର ଟାଇଗର ରିଜର୍ଭ ଏବେ ରିସେଣ୍ଟଲି କ'ଣ କରାହେଇଛି ନା ଆନାଉନ୍ସ କରାହେଇଛି, ଏଇଟା କୋଉ ଷ୍ଟେଟ୍ର ସେକେଣ୍ଡ ଟାଇଗର ରିଜର୍ଭ ହିସାବରେ ଆମେ କ'ଣ କରୁଛୁ ନା ଏବେ ମାନେ ଆପ୍ରୁଭ କରାହେଇଛି? କହିପାରିବ? ୟୁପି, ବିହାର, ଓଡ଼ିଶା, ହରିୟାଣା କହିପାରିବ କି? ଦେଖ, ଏଇଟା ହବ କ'ଣ ନା ଏଇଟା ତମର ବିହାରର ସେକେଣ୍ଡ ଟାଇଗର ରିଜର୍ଭ ହିସାବରେ କାହାକୁ ଆମର କୈମୁରକୁ କରାହେଇଛି, ଆମର ଆପ୍ରୁଭ ଦିଆହେଇଛି। ଆଚ୍ଛା, ବିହାରର ଫାର୍ଷ୍ଟ ଟାଇଗର ରିଜର୍ଭ ନାଁ କ'ଣ ମନେ ରଖିବ?
କ'ଣ ନା ବାଲ୍ମୀକି ଟାଇଗର ରିଜର୍ଭ ଯେଉଁ ଅଛି, ସେଟା ବିହାର ପ୍ରଥମ ଟାଇଗର ରିଜର୍ଭ। ଆଉ ସେକେଣ୍ଡ ତମର କୋଉଟା ହେଲା ନା ମନେ ରଖ କୈମୁର ଟାଇଗର ରିଜର୍ଭ। ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ତ ଆମେ ଯଦି ଦେଖିବା ପାଇଁ ଯିବା ୟୁପି, ୟୁପିର କ'ଣ କ୍ୟାପିଟାଲ? ଆଚ୍ଛା, ୟୁପିର କ୍ୟାପିଟାଲ ତ ଲକ୍ଷ୍ନୌ। ଛାଡ଼, ଜାଣିଥିବ ଏଇଟା, ବହୁତ ଲୋକ ପିଲା ଜାଣିଥିବ, ନ ଜାଣିଥିଲେ ବି ସମସ୍ତେ ଟିକେ ଦେଖିଦିଅ, ରିଭାଇଜ କରିଦିଅ। ୟୁପିର କ୍ୟାପିଟାଲ ଲକ୍ଷ୍ନୌ। ତା ଆଚ୍ଛା, ୟୁପିରେ କ'ଣ କ'ଣ ଅଛି ଆମର ଟାଇଗର ରିଜର୍ଭ? ଦେଖ, ଲକ୍ଷ୍ମୀପୁର ଟାଇଗର ରିଜର୍ଭ ଅଛି। ହେଲା, ଯୋଉଟାକି ଲକ୍ଷ୍ମୀପୁର ଖେରି ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବ। ତାପରେ ପିଲିଭିତ ଟାଇଗର ରିଜର୍ଭ ଅଛି। କୋଉଠି ନା ପିଲିଭିତ ଟାଇଗର ରିଜର୍ଭ। ଏଇଟା କୋଉଠି ଅଛି ନା ଏଇଟା ଶାହଜାହାନପୁରରେ ଅଛି, ମନେ ରଖିବ, ପିଲିଭିତ ଟାଇଗର ରିଜର୍ଭ। ତାପରେ କ'ଣ ଅଛି ନା ତାପରେ ମନେ ରଖିବ ଆମର ବିଜନୋର ଟାଇଗର ରିଜର୍ଭ ଅଛି। ଏଇଟା କୋଉଠି ଅଛି ନା ଆମର ଅମନଗଡ଼ରେ ଅଛି। ଏଇଟା ଅମନଗଡ଼ ଡିଷ୍ଟ୍ରିକ୍ଟର ଆମର କ'ଣ ଅଛି ନା ବିଜନୋର ଟାଇଗର ରିଜର୍ଭ ଆସୁଛି। ବୁଝିଲା କ୍ଲିୟରଲି ସମସ୍ତଙ୍କୁ? ଆଚ୍ଛା, ତାପରେ ଦେଖ, ଓଡ଼ିଶା ଯେଉଁ ଅପସନଟା ଅଛି, ଓଡ଼ିଶା ବିଷୟରେ ଆମେ କ'ଣ କଥା ହେଇପାରିବା? ଓଡ଼ିଶାର ଟାଇଗର ରିଜର୍ଭ କେତେଟା ଅଛି, ଏତିକି ତ ଆମେ ଦେଖିପାରିବା। ଓଡ଼ିଶାର ଟାଇଗର ରିଜର୍ଭ କେତେଟା ଅଛି ନା ଟୋଟାଲ ଅଛି କେତେଟା ନା ଆମର ଦୁଇଟା ଟାଇଗର ରିଜର୍ଭ ଅଛି। କେତେଟା ଅଛି ନା ଦୁଇଟା ଟାଇଗର ରିଜର୍ଭ ଅଛି। ତ ସେଟା ସେ କ'ଣ କ'ଣ ଅଛି? ଆମର ଗୋଟେ ଅଛି ଶିମିଳିପାଳ ଟାଇଗର ରିଜର୍ଭ। ଆଚ୍ଛା, ସେକେଣ୍ଡ ଟାଇଗର ରିଜର୍ଭଟା କ'ଣ? ତମ ପାଇଁ ମୁଁ ହୋମୱାର୍କ ଦେଲି, ମୋତେ ସେକେଣ୍ଡ ଟାଇଗର ରିଜର୍ଭଟା କ'ଣ ଓଡ଼ିଶାରେ କହିବ। ଆଚ୍ଛା, ଟାଇଗର ରିଜର୍ଭ ଛାଡ଼ି ଦେଇକି ଆମେ ଦେଖିବା ରାମସର ସାଇଟ୍। ରାମସର ସାଇଟ୍ ଓଡ଼ିଶାରେ କେତେଟା ଅଛି? ଗୋଟେ ଚିଲିକା, ଭିତରକନିକା, ସାତକୋଶିଆ, ହୀରାକୁଦ, ଟାମ୍ପରା ଆଉ ଅଂଶୁପା। ଟାମ୍ପରା ତମର ଲେକ୍ ଆଉ ଅଂଶୁପା ଲେକ୍, ହୀରାକୁଦ ଡ୍ୟାମ୍, ସାତକୋଶିଆ ତମର ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି, ହେଲା। ସାତକୋଶିଆ, ସରି, ସାତକୋଶିଆ ଜର୍ଜ, ମାନେ ସାତକୋଶିଆ କ'ଣ ତମର ଗଣ୍ଡ ଅଛି, ସାତକୋଶିଆ ଜର୍ଜ ଅଛି। ଆଉ ଭିତରକନିକା ତମର କ'ଣ ନା ଏଇଟା ହେଉଛି ତମର କ'ଣ ନା ଏଇଟା ହେଉଛି ତମର ମ୍ୟାନଗ୍ରୋଭ୍ସ ଫରେଷ୍ଟ, ଆଉ ତା ସହିତ ତମର ଚିଲିକା ଲେକ୍ ରହିଲା। 1, 2, 3, 4, 5, 6, ଟୋଟାଲ ଛଅଟା ରାମସର ସାଇଟ୍ ଅଛି କେଉଁଠି ନା ଓଡ଼ିଶାରେ। ତାହେଲେ ଆମର ମନେ ରଖିବ, ଆମର କେତେଟା ଅଛି ନ୍ୟାସନାଲ ପାର୍କ ନା ଆମ ନ୍ୟାସନାଲ ପାର୍କ ଅଛି ତମ, ସରି, ଟାଇଗର ରିଜର୍ଭ ଅଛି ଦୁଇଟା ଆଉ ଛଅଟା ଅଛି ରାମସର ସାଇଟ୍। ଆଚ୍ଛା, ସବୁଠୁ ଅଧିକ ରାମସର ସାଇଟ୍ କୋଉଠି ଅଛି? ମନେ ରଖ ତାମିଲନାଡୁରେ ଅଛି। ତାମିଲନାଡୁରେ କ'ଣ ଅଛି ସବୁଠୁ ଅଧିକ ରାମସର ସାଇଟ୍? କେତେଟା ଅଛି ରାମସର ସାଇଟ୍ ନା 14ଟା ରାମସର ସାଇଟ୍ ଅଛି। ବୁଝିଲା ସମସ୍ତଙ୍କୁ କ୍ଲିୟର? ନେକ୍ସଟ ନ୍ୟୁଜ୍ ଆସିଯିବା ଏବେ। ନେକ୍ସଟ ଦେଖ, ଏଇ ଯୋଉ ଆମର କହିଲା କାଇମୁର ଡିଷ୍ଟ୍ରିକ୍ଟରେ ହେଲା ଯୋଉ ଆମର କାଇମୁର ଯୋଉ ଟାଇଗର ରିଜର୍ଭ ହେଲା, ଟିକେ ଡିଟେଲ ଦେଖିଦେବା ଆସ। ତ central government has given its in principle approval for Bihar's second tiger reserve in Kaimur district. The decision follows a proposal from the Bihar government to develop the Kaimur Wildlife Sanctuary into a tiger reserve. ଏ ଯୋଉ କାଇମୁରଟା କ'ଣ ଥିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, ତାକୁ ଏବେ କ'ଣ କରାହେଲା ନା ତମର ଟାଇଗର ରିଜର୍ଭରେ କ'ଣ କରାହେଲା ନା କନଭର୍ଟ କରାହେଲା। Valmiki Tiger Reserve in West Champaran was only tiger reserve in the Bihar until now. ଦେଖ କ'ଣ ହେଲା, କହିଥିଲି ବାଲ୍ମୀକି ଟାଇଗର ରିଜର୍ଭ, ତମ ଯୋଉ କହିଲେ ଏବେ ବାଲ୍ମୀକି ଟାଇଗର ରିଜର୍ଭ କ'ଣ ଥିଲା ନା ଏକମାତ୍ର ଟାଇଗର ରିଜର୍ଭ ଥିଲା। ଆଉ ଏବେ କାଇମୁର କ'ଣ ହେଇଗଲା ନା ତମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ ଏବେ ଟାଇଗର ରିଜର୍ଭକୁ ଅପଗ୍ରେଡ ହେଇଗଲା। The VTR has exceeded its carrying capacity, currently holding 554 tiger. VTR କ'ଣ ନା ବାଲ୍ମୀକି ଟାଇଗର ରିଜର୍ଭ କ'ଣ ହେଲା ନା ତାର ଟୋଟାଲ କ୍ୟାପାସିଟି କେତେ ହେଇଥିଲା ନା ତାର କ୍ୟାପାସିଟି ହେଉଛି କ'ଣ ନା 40। ଆଇଡିଆଲ କ୍ୟାପାସିଟି ଅର୍ଥାତ୍ କ'ଣ ନା ଯେତିକି ଏରିଆ ଅଛି ତାର, ସେ ଏରିଆ ଭିତରେ 45ଟା ଟାଇଗର କ'ଣ ନା ତମର ଫ୍ରିଲି ମୁଭ୍ କରିପାରିବେ। କିନ୍ତୁ ତାଙ୍କ କ୍ୟାପାସିଟି ଯେହେତୁ 54 ହେଇଯାଇଛି, ତ ଏବେ କ'ଣ କରାଯାଉଛି ନା ଆମର କୈମୁର ଡିଷ୍ଟ୍ରିକ୍ଟରେ ଯେଉଁ କୈମୁର ଟାଇଗର ରିଜର୍ଭ ନୂଆ ଆମର କ'ଣ କରାଯାଇଛି, ଇନାଗୁରେଟ୍ କରାଯାଇଛି। ଆଉ ସେଥିରେ ଏମାନଙ୍କୁ କ'ଣ କରାଯିବ ନା ତମର ରିପ୍ଲେସ୍ ମାନେ ପ୍ଲେସ୍ କରାଯିବ ଯେଉଁ ନୂଆଟା ନଅ ଜଣ ଅଛନ୍ତି ନୂଆ। ବୁଝିଲା ସମସ୍ତଙ୍କୁ clear? World Migratory Bird Day. World Migratory Bird Day ଏଇଟା ଆମର କେବେ ସେଲିବ୍ରେଟ୍ କରାହେଉଛି ନା World Migratory Bird Day is a biennial global event observed on 11 May. କେବେ ନା 11 May and 12 October. ଏଇ ମାଇଗ୍ରେଟୋରୀ ବାର୍ଡ ଡେ ଆମର ଯେବେଠୁ ଦେଖ, ବାର୍ଡ ମାନେ ଯୋଉ ପର୍ଟିକୁଲାର ଟାଇମରେ ମାଇଗ୍ରେଟ୍ କରନ୍ତି, ସେଇ ହିସାବରେ ଆମକୁ ଦେଖିକି କ'ଣ ହେଲା ନା ମାନେ ମାଇଗ୍ରେଟୋରୀ ବାର୍ଡ ଡେ ଆଉ ପାଳନ କରାଯାଏ। ବୁଝିଲା ସମସ୍ତଙ୍କୁ? ଏଇଟା କେବେ କରାହଉଛି? ଦେଖ, ଦୁଇଟା ଦିନରେ କରାହଉଛି। 11 ମେରେ କରାହଉଛି ଆଉ 12 ଅକ୍ଟୋବରରେ କରାହେଉଛି। ଅଲଗା ଅଲଗା ଦିନରେ ଆମର କ'ଣ କରାହେଉଛି ନା ସେଲିବ୍ରେଟ୍ କରାହେଉଛି। ଆଉ making the key dates in the migratory cycle of bird across the world। ଅର୍ଥାତ୍ କ'ଣ, ମାଇଗ୍ରେଟୋରୀ ସାଇକେଲଟା ତାଙ୍କର କେଉଁ ଡେଟ୍ ପର୍ଟିକୁଲାର ଟାଇମ୍ରୁ ଷ୍ଟାର୍ଟ ହେଉଛି, ତ ସେଇ ହିସାବରେ ଦେଖିକି ଆମର କ'ଣ ଅଛି ନା ମାଇଗ୍ରେଟୋରୀ ବାର୍ଡ ଡେ ପାଳନ କରାଯାଏ। କେବେ ମନେ ରଖିବ? 11 ମେ ଆଉ 12 ଅକ୍ଟୋବର। ଆଉ ଏ ବର୍ଷର ଥିମ୍ କ'ଣ? ଇନସେକ୍ଟସ୍ ଫର୍ the birds. କ'ଣ ନା ଇନସେକ୍ଟସ୍ ଫର୍ the birds. ଆମେ ତ ବହୁତ ସାରା ମାନେ ଡେ ଆଣ୍ଡ ଡେଟ୍ ଦେଖିଥିଲେ ସମସ୍ତେ, ଥରେ ଟିକେ ରିଭିଜନ କରିଦେବା ଆସ। ଏକରେ କ'ଣ ଦେଖିଲେ? Older Persons Day. Older Persons Day ଦେଖିଥିଲେ, ମାନେ ଏଇଟା ଅକ୍ଟୋବର ମନ୍ଥର ଡେ ଆଣ୍ଡ ଡେଟ୍ଟା ମୁଁ ରିଭିଜନ କରିଦେଲା ଏଥିରେ। ଆଉ ୱାନ୍ରେ କ'ଣ ଥିଲା? ୱାର୍ଲଡ ଭେଜିଟେରିଆନ୍ ଡେ ଦେଖିଥିଲେ। ୱାର୍ଲଡ ଭେଜିଟେରିଆନ୍ ଡେ ଦେଖିଥିଲେ। ତାପରେ ଆଉ କ'ଣ ଦେଖିଲେ? World Coffee Day, World Coffee Day। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଗଲେ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଡେ। ଅକ୍ଟୋବର 2ଟାକୁ ସମସ୍ତେ ଜାଣିଛ, ଗାନ୍ଧୀ ଜୟନ୍ତୀ, ଆମର ଗାନ୍ଧୀ ଜୟନ୍ତୀ। ଆଉ ୱାର୍ଲଡ ୱାଇଡ୍ ଆମର କ'ଣ ପାଳନ କରାଯାଏ? International Day of Non Violence। ଆଉ ୱାର୍ଲଡ ହେବିଟାଟ୍ ଡେ ମଧ୍ୟ ପାଳନ କରାଯାଏ, ୱାର୍ଲଡ ହେବିଟାଟ୍ ଡେ ସେ 2ରେ ପାଳନ କରାଯାଏ। ତାପରେ ଆମେ ସେ କ'ଣ ନା 4ରେ କ'ଣ ଆସିବ ନା ୱାର୍ଲଡ ଏନିମାଲ ୱେଲଫେୟାର ଡେ। କ'ଣ ନା ୱାର୍ଲଡ ଏନିମାଲ ୱେଲଫେୟାର ଡେ କ'ଣ ନା 4ରେ ଆସିଲା। ତାପରେ କ'ଣ ଆସିବ ଆମର 5ରେ? ଜାଣିଛ ଆମର ପାଳନ କରାଯାଏ କ'ଣ ନା ନ୍ୟାସନାଲ ଟିଚର୍ସ ଡେ ଆମର, ସରି, ଆମର ଗ୍ଲୋବାଲ ଟିଚର୍ସ ଡେ ପାଳନ କରାଯାଏ, ଗ୍ଲୋବାଲ ଟିଚର୍ସ ଡେ। ଆଉ 5 ତମର ସେପ୍ଟେମ୍ବରରେ କ'ଣ ପାଳନ କରାଯାଏ ନା ନ୍ୟାସନାଲ ଟିଚର୍ସ ଡେ, ଆଉ 5 ଅକ୍ଟୋବରରେ ଗ୍ଲୋବାଲ ଟିଚର୍ସ ଡେ ପାଳନ କରାଯାଏ। 6ରେ କ'ଣ କରାଯାଏ ନା ୱାର୍ଲଡ ସ୍ମାଇଲ୍ ଡେ। 8ରେ କ'ଣ କରାଯାଏ? 8ରେ ସମସ୍ତେ ଜାଣିଥିବ Indian Air Force Day, Indian Air Force Day ହେଲା। ଅକ୍ଟୋବର 8ରେ ଏୟାରଫୋର୍ସ ଡେ, ଡିସେମ୍ବର 4ରେ ତମର ନେଭି ଡେ, ଆଉ ଜାନୁଆରୀ 15ରେ ତମର କ'ଣ ନା ଆର୍ମି ଡେ। 8 ଗଲା। ତାପରେ ଆସିଲା କ'ଣ ନା 11ରେ ଆସିବ କ'ଣ ନା ଗାର୍ଲ ଚାଇଲ୍ଡ ଡେ। 11 ଆସିବ କ'ଣ ନା ଗାର୍ଲ ଚାଇଲ୍ଡ ଡେ। ଏଇଟା ମୁଁ ଡିସ୍କସନ୍ କରେଇଛି, ହେଲା, ଆଉ ଥରେ ଲେଖିଦେଉଛି, ମନେ ରଖିବ ସମସ୍ତେ। ନ୍ୟାସନାଲ, ଏଇଟା କ'ଣ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ, ଇଣ୍ଟରନ୍ୟାସନାଲ ମନେ ରଖିବ, ଏଇଟା ଇଣ୍ଟରନ୍ୟାସନାଲ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଉ 12 ଅକ୍ଟୋବରରେ କ'ଣ ପାଳନ କରାଗଲା ନା ୱାର୍ଲଡ ମାଇଗ୍ରେଟୋରୀ ବାର୍ଡସ୍ ଡେ ପାଳନ କରାଗଲା। ତାପରେ ଦେଖ ଆଉ ଗୋଟେ ଜିନିଷ ଆମର 13 କଥା ଆମେ ଦେଖିବା, International Day for Disaster Risk Reduction Day, ଯୋଉଟାକି ଆମର 13 ଅକ୍ଟୋବରରେ ପାଳନ କରାଯାଉଛି। କ'ଣ ନା International Day for Disaster Risk Reduction। ଅର୍ଥାତ୍ କ'ଣ ଡିଜାଷ୍ଟର, ଅର୍ଥାତ୍ କ'ଣ ସେଇ ଯେଉଁ ତମର ସୁନାମି ହେଉଛି, ଭୂମିକମ୍ପ ହେଉଛି, ତ ଏଇମାନଙ୍କ ଦ୍ୱାରା, ସାଇକ୍ଲୋନ୍ ହେଉଛି, ଏଇମାନଙ୍କ ଦ୍ୱାରା ତମେ ଯେଉଁ ଆମର ରିସ୍କଟା ହେଉଛି, ଅର୍ଥାତ୍ କ'ଣ ୟାର ଯେଉଁ ଆମ ଉପରେ କ'ଣ ଇମ୍ପାକ୍ଟଟା ପଡ଼ୁଛି, ତ ସେଇର ତା ପୂର୍ବରୁ ଆମେ ତା ରିସ୍କଟାକୁ କେମିତି ରିଡକ୍ସନ୍ କରିବା, ତ ତାର ପର୍ଟିକୁଲାର ସେଇ ଜିନିଷକୁ ଆମେ ପାଳନ କରୁ ଏଇ ଡେଟ୍ରେ, ଆଉ ସେଇ ଇନିସିଏଟିଭ୍ ଗୁଡ଼ାକ ଆମେ ଡିସ୍କସନ୍ କରୁ। ତ ଏଇଟା କେବେ ନା 13 ଅକ୍ଟୋବରରେ ପାଳନ କରାଯାଏ, ମନେ ରହିବ, International Day for Disaster Risk Reduction। The year's theme focuses on the youth and empowering the next generation for resilient future। ଏଇଟା କ'ଣ କରାଯାଇଛି ନା ଏ ବର୍ଷର ଥିମ୍ କ'ଣ? Empowering the next generation for a resilient future। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Who has been appointed chairperson of Tata Trust? Tata ଟ୍ରଷ୍ଟର chairperson ହିସାବରେ ଏବେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ତ ୟାର ଚେୟାରମ୍ୟାନ୍ ହିସାବରେ ମନେ ରଖିବ ଏବେ କାହାକୁ ନା ନୋଏଲ ଟାଟା କରାଯାଇଛି। କାହାକୁ ନା ନୋଏଲ ଟାଟା କରାଯାଇଛି। Noel Tata has been unanimously appointed as the chairperson Tata Trust, the philanthropic arm of the Tata Group. Tata ଗ୍ରୁପର ଏଇ ଯେଉଁ ଫିଲାଣ୍ଟ୍ରୋପିକ୍, ଅର୍ଥାତ୍ କ'ଣ ଇଏ ମାନେ କ'ଣ ଗୋଟେ ମାନେ ଲୋକମାନଙ୍କର ସେବା କରେ, ତ ତାର ଟାଟା ଟ୍ରଷ୍ଟ ତା ନାଁଟା, ତ ତାର ଚେୟାରପର୍ସନ ହିସାବରେ ନୋଏଲ ଟାଟାଙ୍କୁ କରାଯାଇଛି। ରତନ ଟାଟା ଥିଲେ, ତାଙ୍କର ଡେଥ୍ ପରେ ଆଙ୍କୁ ଏବେ କ'ଣ କରାଯାଇଛି ନା ସେଇ କାର୍ଯ୍ୟଭାରଟା କ'ଣ କରାଯାଇଛି ନା ଅର୍ପଣ କରାଯାଇଛି। L Satya Srinivas gets additional charge as CEO of which public procurement portal? ଏଇ ଯେଉଁ ଏଲ୍ ସତ୍ୟ ଶ୍ରୀନିବାସ, ଇଏ ଆକ୍ଚୁଆଲି ରିସେଣ୍ଟଲି ଆମର ଏଡିସନାଲ ଚାର୍ଜ ପାଇଛନ୍ତି, gets additional charge as CEO of which public procurement portal? କୋଉ ପବ୍ଲିକ ପୋର୍ଟାଲର ଇଏ କ'ଣ କରୁଛନ୍ତି ନା ସିଇଓ ହିସାବରେ ତାଙ୍କୁ ଏଡିସନାଲ ଚାର୍ଜ ଦିଆଯାଇଛି। କୋଉଥିରେ ନା ଜିଇଏମ୍। ସାର୍, ଜିଏମ୍ କ'ଣ ନା ଦେଖ, ଜିଏମ୍ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍। ଲେଖିଦେଉଛି। Government e market place. GM ପୋର୍ଟାଲର କାମ କ'ଣ ନା ଦେଖ, ୟାର କାମ ଆକ୍ଚୁଆଲି ହେଉଛି ନା ଆମର ଯେଉଁ ଆମର ଏଇ ପର୍ଟିକୁଲାର ଏଇ ପ୍ଲାଟଫର୍ମରେ କ'ଣ ହେବ ନା ଆମର ଅନଲାଇନରେ କ'ଣ ହେବ ନା ଅନଲାଇନରେ ତୁମର ଯେଉଁ ଜିନିଷଟା ଆମର ଥାର୍ଡ଼ ପାର୍ଟି ମାନେ ଅଣ୍ଡରରେ ଯାଉଥିଲା, ତମେ ମାନେ ଲୋକଙ୍କ ପାଖରେ ଆଉ ଡିଲର ମଧ୍ୟରେ କ'ଣ ହେବ ନା ଗୋଟେ ଟ୍ରାନ୍ସପାରେନ୍ସି ରହିବ। ଅର୍ଥାତ୍ ତା ଭିତରେ କିଏ ରହିବ ନା ଗଭର୍ଣ୍ଣମେଣ୍ଟ ରହିବ, ଇନଭଲଭମେଣ୍ଟ ରହିବ। ଗଭର୍ଣ୍ଣମେଣ୍ଟର ପ୍ଲାଟଫର୍ମରେ ଅନଲାଇନରେ ତୁମେ ଟ୍ରେଡିଂ କରିପାରିବ, ଅର୍ଥାତ୍ କ'ଣ ବାଇଙ୍ଗ ଆଣ୍ଡ ସେଲିଂ କରିପାରିବ। ବୁଝିଲା? ତ ଏଇଟା ପ୍ଲାଟଫର୍ମଟା କାହା ଦ୍ୱାରା ଆମର କରାହେଇଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଆମର କରାହେଇଥିଲା। ଗୁଡ୍ସ ଆଣ୍ଡ ସର୍ଭିସର ନର୍ମାଲ ତୁମର ଏଇଟା ସେଲିଂ, ବାଇଙ୍ଗ ସେଲିଂଟା ପାଇଁ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। ଦେଖ, the government has given L. Satya Srinivas, Additional Secretary in Department of Commerce, the additional charge of the CEO Public Procurement Portal, ଯୋଉଟା କି GM government e market place ର additional charge କାହାକୁ ଦିଆଯାଇଛି ନା ଏଲ୍ ସତ୍ୟ ଶ୍ରୀନିବାସକୁ ଦିଆଯାଇଛି। ଆଉ ସିଏ ଆକ୍ଚୁଆଲି ଏବେ ରିସେଣ୍ଟଲି ଡିପାର୍ଟମେଣ୍ଟ ଅଫ୍ କମର୍ସର ସେକ୍ରେଟାରୀ ଅଛନ୍ତି। କୋଉଠି ନା ଡିପାର୍ଟମେଣ୍ଟ ଅଫ୍ କମର୍ସର ସେକ୍ରେଟାରୀ ଅଛନ୍ତି। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। SEBI approves the appointment of whom as new NSDL head? ଏ ଯୋଉ ନ୍ୟୁ NSDL head, ତ ୟାର ନୂଆ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରିଛି ଆମର? କିଏ ଆପଏଣ୍ଟ କରିଛି ନା ସେବି କରିଛି। ଆଚ୍ଛା, ସେବି କ'ଣ ମତେ କହିପାରିବ? ସେବି କ'ଣ? ଦେଖ, ସେବି ହେଉଛି କ'ଣ, ୟାର ଫୁଲ୍ ଫର୍ମ କ'ଣ? Securities and Exchange Board of India. ଏଇଟା ହେଉଛି କ'ଣ ନା ସେବି। ଆଚ୍ଛା, ତ ମୁଁ କ'ଣ ପଚାରିଲି ନା NSDL। ତ NSDL ଗୋଟେ ପ୍ଲାଟଫର୍ମ ଏମିତି ଯୋଉଠିକି ଆମେ କ'ଣ କରୁ ନା ଆମର ମାନେ କ'ଣ ଦେଖିବ ତମେ ମାନେ ଆଧାର କାର୍ଡ଼ କରେକ୍ସନ୍ ହଉ କି ତମର ପାନ୍ କାର୍ଡ଼ ଆପ୍ଲାଏ ହଉ କି ତମେ ସେଇ ସବୁ ଜିନିଷ ଉପରେ ମାନେ NSDL ପ୍ଲାଟଫର୍ମକୁ ଯାଅ। ତ NSDL full form କ'ଣ? National Security Depository Limited. କ'ଣ ନା ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍। ବୁଝିଲା ସମସ୍ତଙ୍କୁ? ଆଉ ଯଦି ଆମେ ଦେଖିବା ଏବେ ନା ଏଇଟା ଆକ୍ଚୁଆଲି କ'ଣ ତାର କାମ ନା ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୋଟେ। ତ ଏଇଟାକୁ କ'ଣ ପାଇଁ କରାଯାଇଥିଲା ନା ଏଇ ଯେଉଁ ଆମର ସିକ୍ୟୁରିଟି ଗୁଡ଼ାକ କ'ଣ କରାଯିବ ନା ତମର ଫିଜିକାଲ କିମ୍ବା ନନ୍ ଫିଜିକାଲ ଫର୍ମରେ ଇଏ କ'ଣ କରିବ ନା କ୍ୟାରି କରି ରଖିବ ଏଇ ଯେଉଁ ପ୍ଲାଟଫର୍ମଟା ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍, ମନେ ରଖିବ। ହେଲା କ୍ଲିୟର? ସେବି ବିଷୟ ଦେଖିବା ପାଇଁ ଗଲେ ସେବି କେବେ ହେଇଥିଲା? 1992ରେ ଫର୍ମ କରାହେଇଥିଲା। ତାର ଫୁଲ୍ ଫର୍ମ କହିଲି ତମକୁ କ'ଣ? Securities and Exchange Board of India. ଆଉ ମନେ ରଖିବ ମାଧବୀ ପୁରୀ ବୁଚ୍ ଯେଉଁ ଅଛନ୍ତି, କ'ଣ ମାଧବୀ ପୁରୀ ବୁଚ୍, ଇଏ ତାଙ୍କର କ'ଣ ଅଛି ନା ଚେୟାରମ୍ୟାନ୍ ଅଛନ୍ତି। ଇଏ ଅଛନ୍ତି ନା ଚେୟାରମ୍ୟାନ୍ ଅଛନ୍ତି। ଆଉ ଆମେ ଦେଖିବା ପାଇଁ ଗଲେ NSDL ନା ସରି ସେବିର ହେଡ଼କ୍ୱାର୍ଟର କୋଉଠି? ହେଡ଼କ୍ୱାର୍ଟର ଅଛି ମନେ ରଖିବ ଆମର ମୁମ୍ବାଇରେ। ଆଚ୍ଛା, ମୁଁ କ୍ୱେଶ୍ଚନ୍ ତ ଆନ୍ସର ଦେଲିନି ନା। ସେବି ଆପଏଣ୍ଟମେଣ୍ଟ କଲା କାହାକୁ ନା NSDL ର ହେଡ୍ ହିସାବରେ କାହାକୁ କଲା ନା ବିଜୟ ଚଣ୍ଡକ କଲା। ବିଜୟ ଚଣ୍ଡକକୁ ମନେ ରଖିବ NSDL ର ହେଡ୍ ହିସାବରେ ସେବି ଆପଏଣ୍ଟମେଣ୍ଟ କରିଛି। ଟିକେ ନ୍ୟୁଜ୍ଟା ଦେଖିଦେବା ଆସ। The Securities and Exchange Board of India has approved the appointment of Vijay Chandok as Managing Director and Chief Executive Officer MD CEO of National Securities Depository Limited. ତ NSDL ର କ'ଣ କଲା ନା ନ୍ୟୁ ମାନେ କ'ଣ କଲା ନା MD CEO ହିସାବରେ କାହାକୁ କଲା ନା ବିଜୟ ଚଣ୍ଡକକୁ ଆମର କ'ଣ କଲା ନା ସେବି ଆପଏଣ୍ଟମେଣ୍ଟ କଲା। ମନେ ରଖିବ। ତମ ପାଇଁ କାମ ହେଉଛି ମୋତେ କୁହ NSDL ଟା କେବେ ଫର୍ମ ହେଇଥିଲା? NSDL ଟା କେବେ ଆମର ଫର୍ମ କରାହେଇଥିଲା? ନେକ୍ସଟ ନ୍ୟୁଜ୍ ଦେଖ। Nobuo Oyama, voice of beloved Doraemon, dies at the age of 90. ଏ ଯୋଉ ନୋବୁଓ ଓୟାମା, ଇଏ କ'ଣ ହେଲା ନା ତାଙ୍କର ଏଜ୍ କେତେ ନା 90 ବର୍ଷ ବୟସରେ ତାଙ୍କର ଏବେ ଦେହାନ୍ତ ହେଇଯାଇଛି। ତ ନୋବୁଓ ଓୟାମା କ'ଣ ଥିଲେ? Best known as the raspy voice of Doraemon, the beloved cartoon robotic cat. ଦେଖିବ ଡୋରେମନ୍ ସମସ୍ତେ ଦେଖିଥିବ, ଏଇ ଯୋଉ ରୋବୋଟ ମାନେ ରୋବୋଟିକ୍ କ୍ୟାଟ୍ ତମର ସେଥିରେ ମାନେ କାର୍ଟୁନ ନେଟୱାର୍କ କୋଉଥିରେ ଆସେ ମୋତେ ତ ଜଣା ନାହିଁ, ମୁଁ ଏତେ କାର୍ଟୁନ ନେଟୱାର୍କ ଦେଖେନି। କିନ୍ତୁ ସେଇ ଯୋଉ ଆମର ମାନେ ଡୋରେମନ୍ର ଭଏସଟା ଯିଏ ଦଉଥିଲେ ତାଙ୍କ ନାଁ କ'ଣ ଥିଲା ମନେ ରଖିବ ନୋବୁଓ ଓୟାମା। ଅରିଜିନାଲ ଭଏସ ଯିଏ ଦଉଥିଲେ, ତାଙ୍କର ଅରିଜିନାଲ ତମର ଇଂଲିଶର ଭଏସ ଯିଏ ଦଉଥିଲେ ହେଲା। Has died at the age of 90. 90 ବର୍ଷ ବୟସରେ ତାଙ୍କର କ'ଣ ହେଇଛି ନା ଡେଥ୍ ହେଇଛି। Oyama performed the voice of the blue and white robotic cat from 1979 to 2005. ଅର୍ଥାତ୍ କ'ଣ ନା 1979ରୁ 2005 ନେଉଥିଲେ କିଏ ନା ନୋବୁଓ ଓୟାମା ଦେଉଥିଲେ, ଯାହାକି ଡେଥ୍ ହେଇଯାଇଛି। ଏଇଟା ଗୋଟେ ଅବିଚୁଆରୀ, ଗୋଟେ ଇମ୍ପୋର୍ଟାଣ୍ଟ ଅବିଚୁଆରୀ, ଏଇଟା ମନେ ରଖିବ। Which national games to be held in Uttarakhand? Uttarakhand recently ଆମର ନ୍ୟାସନାଲ ଗେମ୍ସର କୋଉ ଏଡିସନ ହେବା ପାଇଁ ଯାଉଛି? 37, 36, 38, 40। ଆଚ୍ଛା, 37 ଏଡିସନ ମୁଁ ତୁମକୁ କହିଥିଲି ପ୍ରିଭିୟସ୍ କ୍ଲାସରେ କୋଉଠି ହେଇଥିଲା ନା ଏଇଟା ଗୋଆରେ ହେଇଥିଲା। ଟିକେ ରିଭିଜନ କ୍ୱେଶ୍ଚନ୍ସ ରଖିଛି, ଦେଖିଦିଅ। 38 ଏଡିସନ ଏଇଟା କୋଉଠି ହେବ ମନେ ରଖିବ ନା ଏଇଟା ହେଉଥିବ ଉତ୍ତରାଖଣ୍ଡରେ ଏ ବର୍ଷ। ଆଉ ଏ ବର୍ଷର ତମର Winter Games, Winter National Games ହେଲା, ଏଇଟା ଆମର କୋଉଠି ହେବ ନା ପ୍ରଥମ ଥର ମନେ ରଖିବ ଜାମ୍ମୁ କାଶ୍ମୀର ଆଉ ଲାଦାଖ ବାହାରେ ଏଇଟା ଅର୍ଗାନାଇଜ କରାଯାଉଛି। ଏଇଟା ବି ଅର୍ଗାନାଇଜ କରାହବ କୋଉଠି ନା ଉତ୍ତରାଖଣ୍ଡ ବି ଏଇଟା ବି ଅର୍ଗାନାଇଜ କରୁଛି। କ୍ଲିୟର ସମସ୍ତଙ୍କୁ?
ନେକ୍ସଟ ଦେଖ ନା, ସରି, ସେ କ୍ୱେଶ୍ଚନଟା ଦେଖ ଟିକେ ଭଲସେ। The Indian Olympic Association has chosen Uttarakhand as the host for 38th Summer National Games scheduled to take place from 28 January to 14 February. କେତେ ନା 28 ଜାନୁଆରୀରୁ 14 ଫେବୃଆରୀରେ ହେବ। କେବେ? 2025 ହେବ। ତାହେଲେ ଜାନୁଆରୀରେ ଏଇଟା ଅକର କରିବ। କୋଉଟା ନା 38 ଏଡିସନ କ'ଣ ନା ସମର ନ୍ୟାସନାଲ ଗେମ୍ସର। ଆଉ ଏଇଟା କୋଉଠି ହେବ ମନେ ରଖିବ ନା ଏଇଟା ଉତ୍ତରାଖଣ୍ଡରେ ହେବ। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଦେଖ, where was the first phase of Army Commanders Conference 2024 held? Army Commanders Conference 2024 edition ର ଏଇଟା କୋଉଠି ହେଇଥିଲା ନା ଏଇଟା ମନେ ରଖିବ ତମର ଗ୍ୟାଙ୍ଗଟକରେ ହେଇଥିଲା। ଗ୍ୟାଙ୍ଗଟକ କାହାର କ୍ୟାପିଟାଲ? ଏଇଟା ସିକିମର କ୍ୟାପିଟାଲ ଏଇଠି ହେଇଥିଲା। ଦେଖ news title, the first phase of second Army Commanders Conference for 2024 was held in a hybrid mode in Gangtok, Sikkim. ଏଇଟା କୋଉଠି ହେଇଥିଲା ମନେ ରଖିବ ନା ସିକିମର ଗ୍ୟାଙ୍ଗଟକରେ ଏଇଟା ହେଇଥିଲା। ହାଇବ୍ରିଡ ମୋଡ ମାନେ କ'ଣ ନା ତମର ମାନେ ଗୋଟେ ପ୍ଲେସ୍ ନୁହଁ, ଅଲଗା ଅଲଗା ପ୍ଲେସ୍ରେ ହେଇଥିଲା, ହେଲା। ହାଇବ୍ରିଡ ମାନେ କ'ଣ? ଗୋଟେ ଜାଗାରୁ ଯେତେବେଳେ ଦୁଇରୁ ଅଧିକ ଲୋକ ମାନେ ପାର୍ଟିସିପେସନ, ମାନେ ଦୁଇରୁ ଅଧିକା ପ୍ଲେସ୍ରେ ପାର୍ଟିସିପେସନ କରାଯାଏ, ତ ସେଇଟା କ'ଣ କରାଯାଏ ନା ଅର୍ଗାନାଇଜ କରାହେଲେ ଦୁଇରୁ ଅଧିକା ଜାଗାରେ, ସେଟାକୁ ଆମର କ'ଣ କରେ ହାଇବ୍ରିଡ ମୋଡ କୁହାଯାଏ। This 2-day conference served as a forum for senior commanders to review operational preparedness, discuss strategies and outline future directives. ତ ଏଇଟା କରିବାର କାରଣ କ'ଣ ନା ଯୋଉ ଆର୍ମି କମାଣ୍ଡର୍ସ କନଫରେନ୍ସ କ'ଣ କୁହାଯାଇଛି ନା ଆମେ କେମିତି ମାନେ ପ୍ରିପେୟାରନେସଟାକୁ ଆମର କ'ଣ କରିବା ନା ଠିକ ରଖିବା, ଅର୍ଥାତ୍ କ'ଣ ନା ଆମର ମାନେ କିଛି ପ୍ରୋବ୍ଲେମ ପୂର୍ବରୁ ଆମେ କେମିତି ମାନେ କ'ଣ ନିଜକୁ ସଜାଗ ରଖିବା, ତା ହିସାବରେ ଆମର ସେଇ ଜିନିଷ ଗୁଡ଼ା ଡିସ୍କସନ୍ କରାଯାଇଛି। ଆଉ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଆଉ ତା ସହିତ ଫ୍ୟୁଚର ଡିରେକ୍ଟିଭ, ଅର୍ଥାତ୍ କ'ଣ ଫ୍ୟୁଚରରେ କେମିତି ଆମର ଫଙ୍କସନାଲ ହବ ଏଇ ଜିନିଷ ଗୁଡ଼ା। ତ second phase the conference will take place in Delhi. ଦେଖ, ମୁଁ ତମକୁ କହୁଥିଲି ଏକରୁ ଅଧିକ ଜାଗାରେ ହେଲେ, ତ ଏଇଟା ପ୍ରଥମ ଫେଜ୍ଟା କୋଉଠି ହେଲା ନା ଗ୍ୟାଙ୍ଗଟକରେ ହେଲା ସିକିମରେ। ଆଉ ଡେଲିରେ ହେବ କ'ଣ ଅକ୍ଟୋବର 28 29ରେ ହେବ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଏଇଟା କ'ଣ ନା ମନେ ରଖିବ, ଏଇଟା କ'ଣ ହବ? First phase of Army Commanders Conference. ପ୍ରଥମ ଫେଜ୍ ହେଲା ଗ୍ୟାଙ୍ଗଟକରେ, ସେକେଣ୍ଡ ଫେଜ୍ ହେବ ନ୍ୟୁ ଦିଲ୍ଲୀରେ। ଆଉ ଗ୍ୟାଙ୍ଗଟକ କାହାର କ୍ୟାପିଟାଲ? ସିକିମ। କୋହିମା କାହାର କ୍ୟାପିଟାଲ ନା ନାଗାଲାଣ୍ଡର। ଶିଲଂ କାହାର? ମେଘାଳୟ। ଡେରାଡୁନ କାହାର ନା ଉତ୍ତରାଖଣ୍ଡର। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଯିବା ଆସ, who has been awarded the Nobel Prize for Literature 2024? 2024ରେ Nobel prize ତମକୁ ଆନାଉନ୍ସମେଣ୍ଟ କରାହେଇଛି। ମୁଁ ଡିଟେଲରେ ପ୍ରିଭିୟସ୍ କ୍ଲାସରେ ନୋବେଲ ପ୍ରାଇଜ୍ କରିଛି, ଯେଉଁମାନେ ଦେଖିନ ସେମାନେ ଯାଇ ଥରେ ଚେକ୍ କରିଦେବ। ତ ସେଥିରେ କାହାକୁ ଦିଆଯାଇଛି ନା ଗାବ୍ରିଏଲ ଗ୍ରାସିଆ, ଆଲେକ୍ଜାଣ୍ଡର ପୁସ୍କିନ୍, ହ୍ୟାନ୍ କ୍ୟାଙ୍ଗ ନା ହାରୁକି ମାରୁକାମି। କାହାକୁ ଦିଆଯାଇଛି ନା ହ୍ୟାନ୍ କ୍ୟାଙ୍ଗକୁ ଦିଆଯାଇଛି, ମନେ ରଖିବ, ହେଲା। ଆଉ ହ୍ୟାନ୍ କ୍ୟାଙ୍ଗ ମନେ ରଖିବ, ଇଏ ପ୍ରଥମ ସାଉଥ କୋରିଆନ ଅଥର ଯାହାକୁ ନୋବେଲ ପ୍ରାଇଜ ମିଳିଛି ଲିଟରେଚରରେ। She is the first Korean to receive his honour. Her work is known for the intense poetic prose that addresses historical traumas and fragility of life. ତ ଏଇ ଯୋଉ ଲାଇଫ ଉପରେ ଆମର ଯୋଉ ଟ୍ରମା ଆସୁଛି, ଅର୍ଥାତ୍ କ'ଣ ଲାଇଫରେ ଯୋଉ ତମକୁ କ'ଣ ସଦମା ତମକୁ ମିଳେ ଯୋଉ କୁହନି କି, ଅର୍ଥାତ୍ କ'ଣ ତମକୁ ଯୋଉ ଏକ୍ସେସିଭ ଆମାଉଣ୍ଟ ଅଫ ଷ୍ଟ୍ରେସ୍ ନିଅ କିଛି ଜିନିଷକୁ ନେଇକି, ଆଉ ଲାଇଫର ଫ୍ରାଜିଲିଟି ଉପରେ, ଲାଇଫର ମାନେ କ'ଣ ମାନେ କେତେ ଭୋଲାଟାଇଲ୍ ଲାଇଫଟା, ତ ତା ଉପରେ କ'ଣ କରୁଛନ୍ତି ନୋବେଲ ଜଣେ ଲେଖିଛନ୍ତି। ଆଉ ତାଙ୍କ ନାଁଟା କ'ଣ ନା intense poetic prose, intense poetic prose. ତ ୟା ପାଇଁ ତା କାହାକୁ ମିଳିଛି ନା ଆମର ତମର ହାନ୍ କ୍ୟାଙ୍ଗକୁ ମିଳିଛି, ଯିଏକି ଜଣେ ସାଉଥ କୋରିଆନ ଆଉ ପ୍ରଥମ ସାଉଥ କୋରିଆନ ଅଥର ଯିଏକି ଏଇ ପ୍ରାଇଜଟା ପାଇଛନ୍ତି, Nobel Literature Prize. Notable works include The Vegetarian, Man Booker's International Prize 2016ରେ ମିଳିଥିଲା। କ'ଣ ନା ଦ ଭେଜିଟେରିଆନ, ଆକ୍ଚୁଆଲି କଣ୍ଟେଣ୍ଟ ତାଙ୍କର ଏଇଟା ଥିଲା, ତ ତା ଉପରେ କ'ଣ ଗୋଟେ ଲେଖିଥିଲେ, କ'ଣ ଦ ଭେଜିଟେରିଆନ ଲେଖିଥିଲେ ବୁକ୍ଟା, ତ ବୁକ୍ର ନାଁଟା। ଆଉ ତାଙ୍କୁ କ'ଣ ମିଳିଥିଲା ନା 2016ରେ ସେଇଥିପାଇଁ କ'ଣ ନା ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ ମିଳିଥିଲା। ତ White Book, Human Acts, Greek Lesson, ତ ଏଇସବୁ ଜିନିଷ ଲେଖା ହେଇଥିଲା। ତା କଣ୍ଟେଣ୍ଟ କ'ଣ ଥିଲା ନା ପୋଏଟ୍ରି ପ୍ରୋଜ୍, ଯୋଉଟାକି ଆମର ହିଷ୍ଟୋରିକାଲ ଟ୍ରମା ଆଉ ଫ୍ରାଜିଲିଟି ଅଫ୍ ଲାଇଫ୍ ଦେଖାଉଥିଲା। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଦେଖ, which ministry launch Yuva Sangam portal? ଏ ଯୋଉ ୟୁବା ସଙ୍ଗମ ପୋର୍ଟାଲ, ଏଇଟା ଆକ୍ଚୁଆଲି କାହା ଦ୍ୱାରା ଲଞ୍ଚ କରାଯାଇଛି? ମିନିଷ୍ଟ୍ରି ଅଫ ଡିଫେନ୍ସ ନା Ministry of Education, Ministry of Youth Affairs, Ministry of Child Women and Child Development? ଆଚ୍ଛା, ଏଇଟା ଭୁଲରେ ତ ମାରିଦେବନି, ମିନିଷ୍ଟ୍ରି ଅଫ ୟୁଥ୍ ଆଫେୟାର୍ସ ମାରିଦେବନି, କାହିଁକିନା ୟୁବା ଅଛି ଦେଖି ମାରିଦେବନି। ଏଇଟା କାହା ଦ୍ୱାରା ଆକ୍ଚୁଆଲି ଲଞ୍ଚ କରାଯାଇଛି ନା ଆମର ମିନିଷ୍ଟ୍ରି ଅଫ ଏଜୁକେସନ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି। ତ ମିନିଷ୍ଟ୍ରି ଅଫ ଏଜୁକେସନ ଦ୍ୱାରା କ'ଣ ପାଇଁ ଲଞ୍ଚ କରାଯାଇଛି? ଦେଖ, ମିନିଷ୍ଟ୍ରି ଅଫ ଏଜୁକେସନ ସ୍କିମ୍ଟା ଟିକେ ଭଲସେ ପଢିଦେବା। The Ministry of Education launched the registration portal for the fifth phase of Yuva Sangam. Yuva Sangamର ଏଇଟା କେତେ ନମ୍ବର ନା ଫିଫ୍ଥ ଫେଜ୍ ଲଞ୍ଚ କରାଯାଇଛି ଅଣ୍ଡର ଏକ ଭାରତ ଶ୍ରେଷ୍ଠ ଭାରତ। କୋଉ ସ୍କିମ୍ ଅଣ୍ଡରରେ ନା ଏକ ଭାରତ ଶ୍ରେଷ୍ଠ ଭାରତ ଯୋଉ କ୍ୟାମ୍ପେନ୍, ସେଇ ଅଣ୍ଡରରେ ଆମର ଲଞ୍ଚ କରାଯାଇଛି ୟୁବା ସଙ୍ଗମ ପୋର୍ଟାଲଟା। ମନେ ରଖିବ, ମିନିଷ୍ଟ୍ରି ଅଫ ଏଜୁକେସନ ଲଞ୍ଚ କରୁଛି। କେତେ ନା ଫିଫ୍ଥ ଫେଜ୍ ଲଞ୍ଚ କରୁଛି। Yuva Sangam aims to strengthen the connections between youth from the different states and union territories. Participants aged 18 to 30 can register on this portal. The registration deadline is 21st of this month. କେତେ ନା ଏଇ ମାସର 21st, ଅର୍ଥାତ୍ ଅକ୍ଟୋବର 20 ଷ୍ଟାର୍ଟ ହେବ। ଆଉ 18ରୁ 30 ବର୍ଷର ଲୋକମାନେ ଏଥିରେ ପାର୍ଟିସିପେସନ କରିପାରିବେ, ଅର୍ଥାତ୍ କ'ଣ ସେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। During the Yuva Sangam tours, the participants will receive the exposure in five areas like ପର୍ଯ୍ୟଟନ, ପରମ୍ପରା, ଅର୍ଥାତ୍ କ'ଣ ପର୍ଯ୍ୟଟନ ମାନେ କ'ଣ ବୁଲିବା ଗୋଟେ ଜାଗାରୁ, ଟୁରିଜିମଟାକୁ ପର୍ଯ୍ୟଟନ ଆମେ କହୁଛୁ। ପରମ୍ପରା ଟ୍ରାଡିସନ, ପ୍ରଗତି ପ୍ରୋଗ୍ରେସ, ପରସ୍ପର ସମ୍ପର୍କ, ଇଣ୍ଟରକନେକ୍ସନ ଆଣ୍ଡ ପ୍ରୌଦ୍ୟୋଗିକି technology over 5 to 7 days। ଏଇଟା କ'ଣ 5ରୁ 7 ଦିନ ଭିତରେ ହେବ ଏଇଟା ପ୍ରୋଗ୍ରାମଟା। ଆଉ ପ୍ରୋଗ୍ରାମ ନାଁ କ'ଣ ମନେ ରଖିବ? ଆମର ୟୁବା ସଙ୍ଗମ। ଆଉ ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ମିନିଷ୍ଟ୍ରି ଅଫ୍ ଏଜୁକେସନ ଦ୍ୱାରା ଲଞ୍ଚ କରାଯାଇଛି। କ୍ଲିୟର? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଯେଉଁମାନେ ସେସନ୍ ମୂଳ ସେସନ୍ ଦେଖିଲ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଯେମିତି ତମେ ସେସନ୍ ଦେଖିଲ, ଯଦି ତମ ସେସନ୍ ମୋର ଭଲ ଲାଗିଥାଏ, ଆଉ ଯେଉଁ ମାନେ ତମକୁ ମୋତେ କମେଣ୍ଟ ଲେଖି ଜଣେଇବ। ତା ସହିତ କ୍ଲାସ୍ରେ ଯେଉଁ କ୍ୱେଶ୍ଚନ୍ ତମକୁ ପଚାରୁଛି, ତାର ଆନ୍ସରଟା ମୋତେ କମେଣ୍ଟ ବକ୍ସରେ ତମ ଟିକେ ଲେଖିକି ଜଣାଇଦେବ, ଯାହାଫଳରେ ମୁଁ ଜାଣିବି ଯେ ତମେ କ୍ଲାସ୍କୁ ମୂଳରୁ ଶେଷ ଆଟେଣ୍ଟିଭଲି ଦେଖୁଛ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଆମର ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଆଜି ପାଇଁ ମୁଁ କ୍ଲାସ୍ ଏଇଠି ରଖୁଛି। ସମସ୍ତଙ୍କ ଦିନ ମଙ୍ଗଳମୟ। Have a nice day. Thank you all for watching this video. Jay Jagannath.